ନାଗରିକତାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି ଏବଂ ଏତିକି ବେଳେ ଓଡ଼ିଶା ଉପରେ ମଧ୍ୟ ଏହାର ଏକ ପ୍ରଭାବ ପଡ଼ିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ରହିଛି, ଉପକୂଳ ଅଞ୍ଚଳ ଏବଂ ମାଲକାନଗିରି ଭଳି ଜିଲ୍ଲା ରହିଛି, ଯେଉଁଠି ଅନେକ ଅନୁପ୍ରବେଶକାରୀ ଅଛନ୍ତି ଏବଂ ଅନେକ ବିଦେଶରୁ ଆସିଥିବା, ବାଂଲାଦେଶରୁ ଆସିଥିବା ସାଧାରଣ ଜନତା ମଧ୍ୟ ଅଛନ୍ତି। ନାଗରିକ ଆଇନର ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି। ବର୍ତ୍ତମାନ ସାରା ଦେଶ ସମ୍ମୁଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ବିତର୍କିତ ହୋଇଛି, ସେଇ ପ୍ରସଙ୍ଗକୁ ନେଇ, ନାଗରିକତା ପ୍ରସଙ୍ଗକୁ ନେଇ ଆଜିର ଜନତା ଦରବାର। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ। ମୁଁ ପ୍ରଥମେ ଯତୀନ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ହିନ୍ଦୁ ରାଷ୍ଟ୍ରର ପରିକଳ୍ପନାକୁ ନେଇ ବହୁତ କଥା ଆଲୋଚନା ହେଇସାରିଲାଣି, ଏ ସପ୍ତାହ ସାରା ଆମେ ଆଲୋଚନା କରୁଛୁ। ସତରେ କ'ଣ ଗୋଟେ ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ଭିତରେ ଭିତରେ ଚାଲିଛି?
ଆପଣ ଯେତେବେଳେ ପ୍ରଶ୍ନଟି ଆରମ୍ଭ କଲେ ଯେ ଭିତରେ ଭିତରେ ଚାଲିଛି, ତାମାନେ ବାହାରେ ଯେଉଁଟା କ'ଣ ଚାଲିଛି? ବାହାରେ ଯେଉଁଟା ଚାଲିଛି ସେଟା ଆଇନଗତ କଥା। ତେଣୁ ଆମେ ଯାହା ଚର୍ଚ୍ଚା କରୁଛେ ସେଟା ଆଜି ବାହାରେ ଅଛି, ପାର୍ଲାମେଣ୍ଟରେ ଅଛି, ପବ୍ଲିକ ଡୋମେନରେ ଅଛି, ଟେଲିଭିଜନରେ ଅଛି, ଗଣମାଧ୍ୟମରେ ଅଛି, ସବୁ ଜାଗାରେ ଚର୍ଚ୍ଚାରେ ଅଛି। ତେଣୁ ଆଗେ ଆମେ ଯେଉଁଟା ବାହାରେ ଅଛି ତା ଉପରେ ଚର୍ଚ୍ଚା କରିନେଉ, ତାପରେ ଭିତରେ କ'ଣ ଅଛି ସେଟା ସମୟ ବତେଇବା ଏବଂ ସମୟକ୍ରମେ ତାକୁ ଦେଖିବା। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁଭଳି ଭାବରେ ଆଜି ଦେଶରେ ଗୋଟେ ପ୍ରକାର ଗୋଟେ ବାତାବରଣ ତିଆରି କରାଯାଇଛି ଯେ ଏ ସରକାର ହେଉଛନ୍ତି କାହା ବିରୋଧୀ, ଗୋଟେ ସମ୍ପ୍ରଦାୟ ବିରୋଧୀ, କିମ୍ବା ଏ ସରକାର ଚାହୁଁଛନ୍ତି କେବଳ ଗୋଟିଏ ଧର୍ମର ଏଠି ରାଷ୍ଟ୍ର ହେଉ, ଏଭଳି କୌଣସି ପରିକଳ୍ପନା ନଥାଇ ମଧ୍ୟ ତାକୁ ବାରମ୍ବାର ଥୋପି ଦିଆଯାଉଛି ଯେ ଏ ସରକାର ଏହା ଚାହୁଁଛନ୍ତି, ଏ ସରକାର ଏହା ଚାହୁଁଛନ୍ତି ଏବଂ ତା ସରକାର ବିରୁଦ୍ଧରେ ଗୋଟେ ପ୍ରକାର ଜନମତ ତିଆରି କରିବାକୁ ଚେଷ୍ଟା କରାଯାଉଛି।
କିନ୍ତୁ ଯତୀନ ବାବୁ, ଆପଣ ତ ଦିଲ୍ଲୀରେ ଏତେ ଦିନ ଧରି ଥିଲେ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଆପଣ କୁହନ୍ତୁ, ବର୍ତ୍ତମାନ ଭାରତକୁ ନେଇ ସାରା ପୃଥିବୀରେ କ'ଣ ଚର୍ଚ୍ଚା ହେଉଛି? ରଘୁରାମ ରାଜନ କହୁଛନ୍ତି ଯେ ସାରା ପୃଥିବୀରେ କେବଳ ଧର୍ମ, ଧାର୍ମିକ ପ୍ରସଙ୍ଗକୁ ନେଇ ଭାରତ କିଭଳି ଗୋଟିଏ ବିତର୍କିତ ସ୍ଥାନରେ ଅଛି ସେ ସମ୍ପର୍କରେ ଆଲୋଚନା ହେଉଛି। ଅର୍ଥନୀତି ଦୃଷ୍ଟିକୋଣରୁ ଭାରତ ବହୁତ ପଛରେ ପଡ଼ିଛି, କିନ୍ତୁ ଏଠି ମୁସଲମାନମାନଙ୍କୁ ଦେଶର ମେନ୍ ଷ୍ଟ୍ରିମ୍ରୁ ଅଲଗା କରିବା ପାଇଁ ଗୋଟିଏ ପ୍ରକ୍ରିୟା ଜାରି ରହିଛି। ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସରକାର ଚାହୁଁଛନ୍ତି। ଏଇ କଥାକୁ ନେଇ ଭାରତ ବାହାରେ ଲୋକମାନେ ଆଲୋଚନା କରୁଛନ୍ତି। ତ ଆମେ ସାରା ପୃଥିବୀ ଆଗରେ ଏଇ ଛବି ରଖିବା ପାଇଁ ଯାଉଛୁ କି ଯେ ଭାରତରେ ଆଉ ଧର୍ମନିରପେକ୍ଷତାର ସ୍ଥାନ ନାହିଁ, ଏଠି କେବଳ ହିନ୍ଦୁ ରାଷ୍ଟ୍ର ପାଇଁ ଏକ ବଡ଼ ଧରଣର ଫାଉଣ୍ଡେସନ ତିଆରି ହେଉଛି?
ମୋତେ ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ, ଯେଉଁ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ଗୋଟିଏ ଷ୍ଟେପ୍ ବା ପଦକ୍ଷେପ ଏ ସରକାର ନେଇଛନ୍ତି ଯେଉଁଥିରେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସରକାରଙ୍କ ପରିକଳ୍ପନା ଅଛି।
ସୁରେଶ ପାଣିଗ୍ରାହୀ ପ୍ରଶ୍ନ ଉତ୍ତର ରଖନ୍ତୁ।
ମତେ କିମ୍ବା କୌଣସି ଗୋଟେ ଉଦାହରଣ ଦିଅନ୍ତୁ ଗତ 5 ବର୍ଷ ଏବଂ ଏଇ ଗୋଟେ ବର୍ଷ ଭିତରେ ଏବେ କୌଣସି ପ୍ରକାର ଗୋଟିଏ ବି ପଦକ୍ଷେପ ନିଆଯାଇଛି ଯୋଉଟା କି ଆପଣ ଯୋଉଟା କହିଲେ ସେ କଥାକୁ ଜଷ୍ଟିଫାଏ କରୁଛି।
ଯୋଉଠି ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟିଏ ଉଦାହରଣ ରଖନ୍ତୁ। ଆପଣଙ୍କୁ ସେ ଆନ୍ସର ରଖିବେ, ଗୋଟିଏ ଉଦାହରଣ ରଖନ୍ତୁ।
ନାଗରିକତା ସଂଶୋଧନ ବିଲ୍ 2019 ବର୍ତ୍ତମାନ ସେଟା ଆଇନରେ ପରିଣତ ହେଇଗଲା ପରେ
ଆଇନ ପରିଣତ, ରାଷ୍ଟ୍ରପତି ଆଇନ ହେଇଗଲାଣି।
ହଁ, ରାଷ୍ଟ୍ରପତି ଦସ୍ତଖତ କରିସାରିଲେଣି। ଆଇନ ହେଇଗଲା। ମୁଁ କହିଲି ଆଇନରେ ପରିଣତ ହେଇଗଲା ପରେ 1955 ମସିହାର ନାଗରିକ ଅଧିକାର ଆଇନ ଯେଉଁଟା ଆମର ଅଛି ସମ୍ବିଧାନରେ, ଏଇଟା କେବଳ ସାମାନ୍ୟ ସଂଶୋଧନ ନୁହଁ, ଇଏ ସମ୍ବିଧାନର ମୌଳିକ ପରିବର୍ତ୍ତନ। ଇଏ ହିନ୍ଦୁ ରାଷ୍ଟ୍ର ଆଡ଼କୁ ଇଏ ଗୋଟେ ସବୁଠୁ ବଡ଼ ପାହାଚ ଅତିକ୍ରମ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଏଇଟା ଏଇଥିପାଇଁ ଯେ ଧର୍ମ ଭିତ୍ତିରେ ନାଗରିକତ୍ୱ ଦେବା ପାଇଁ ଆମ ସମ୍ବିଧାନରେ ଉଲ୍ଲେଖିତ ନଥିଲା। ସମ୍ବିଧାନର 1955 ମସିହାର ଯେଉଁ ଆକ୍ଟ
ନାଇଁ, ଏହା ଦ୍ୱାରା କ'ଣ ହିନ୍ଦୁ ରାଷ୍ଟ୍ର ହେଇଗଲା ଭାରତ?
ଶୁଣନ୍ତୁ, 5 ଟୁ 11 ଯେଉଁ ଆର୍ଟିକଲ ଅଛି, ଜାତି ନାଁରେ, ଧର୍ମ ନାଁରେ ଜାତି ନାଁରେ, ଧର୍ମ ନାଁରେ, ଭାଷା ନାଁରେ, ଲିଙ୍ଗ ନାଁରେ ନାଗରିକତ୍ୱ ଦେବା ପାଇଁ ସମ୍ବିଧାନ ମନା କରୁଛି।
ନାଇଁ, ଆମେ ବୁଝିଲେ ସୁରେଶ ବାବୁ, ଆ ଦ୍ୱାରା କେମିତି ଭାରତ ହିନ୍ଦୁ ରାଷ୍ଟ୍ର ହେଲା?
ଇକ୍ୱାଲି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କହୁଛି। ଆପଣ ଯେତେବେଳେ ଛଅଟି ଧର୍ମକୁ ଇନକ୍ଲୁଡ କରିଛନ୍ତି ଏବଂ ଆଉ ଏକ ଧର୍ମକୁ ଯୋଉଟାକି ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ ଆମ ଦେଶର,
ନାଇଁ, ସେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଗୋଟିଏ ଉଦାହରଣ ରଖନ୍ତୁ।
ଏଇ ଉଦାହରଣ ଯଥେଷ୍ଟ।
ଯେ ଏହା ଦ୍ୱାରା କ'ଣ ହିନ୍ଦୁ ରାଷ୍ଟ୍ର ହେଇଯାଉଛି?
ଯୋଉ ଆଇନ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି, ସମ୍ବିଧାନର ମୌଳିକ ଭିତ୍ତିକି ଦୋହଲେଇ ଦେଇଛନ୍ତି। ଯୋଉ ଇନକମ୍ପ୍ଲିଟ୍ ପାର୍ଟିସନ ଏଜେଣ୍ଡା ଥିଲା, ବିନାୟକ ଦାମୋଦର ସାବରକରଙ୍କର ଦ୍ୱିଜାତୀୟ ଦ୍ୱିଦେଶୀୟ ତତ୍ତ୍ୱ, ମହମ୍ମଦ ଅଲ୍ଲୀ ଜିନ୍ନା ତାପରେ ତାକୁ ଗ୍ରହଣ କରିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ତାକୁ ରିଜେକ୍ଟ କରିଥିଲା। ସେମାନେ ସେଇ ବାଟରେ କାର୍ଯ୍ୟକାରୀ କରିବା ପାଇଁ ସମର୍ଥ ଆର୍ଥିକ ମୁଦ୍ଦାକୁ ପଛରେ ପକାଇ ସେମାନେ ଏଇ ମୁଦ୍ଦାକୁ ଆଗକୁ ଆଣିଛନ୍ତି ଏଇଥିପାଇଁ ଯେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ତାଙ୍କର ଯେ ଏଜେଣ୍ଡା ଆରଏସ୍ଏସ୍ର, ସେ ଆରଏସ୍ଏସ୍ ଏଜେଣ୍ଡାକୁ ଅମିତ ଶାହ, ମୋଦି ସରକାର କାର୍ଯ୍ୟକାରୀ କରୁଛନ୍ତି।
ଓକେ, ଅଭିଷେକ ବାବୁ, କ୍ୱିକଲି।
ମୁଁ ଆଡ୍ କରିବି ଯାହା କହିଲେ ବଡ଼ ଭାଇ, ଯାହା କହିଲେ। 16 ବର୍ଷ ପୂର୍ବରୁ ଜିନ୍ନା ଯେତେବେଳେ ଚିନ୍ତା କରିଥିଲେ two nation theory on the basis of religion, ତାର 16 ବର୍ଷ ପୂର୍ବରୁ ଇଏ ବିନାୟକ ସାବରକର ତାକୁ ପରିକଳ୍ପନା କରିଥିଲେ ଏବଂ ଲୋକଙ୍କ ସାମ୍ନାକୁ ଆଣିଥିଲେ ଯେ ଆମର ଗୋଟେ ଥିଓରି ହଉ ଯେ ରିଲିଜିଅନ ଦେଶକୁ ବିଭାଜିତ କରିବା religion, ଧର୍ମ।
ଧର୍ମ ଭିତରେ ହଉ, ପାକିସ୍ତାନ ମୁସଲମାନ ମାନଙ୍କୁ ନେଇ ତିଆରି ହେବ ଆଉ ହିନ୍ଦୁ ମାନଙ୍କୁ ନେଇ ଭାରତ ତିଆରି ହେବ।
ଯୋଉ କଳ୍ପନା ସିଏ ଆଜି ସେତେବେଳେ କରିଥିଲେ, ଆଜି ଏ ସରକାର, ବିଜେପି ସରକାର, ସେ ତାଙ୍କ କଳ୍ପନାକୁ, ତାଙ୍କର ଯାହା ପ୍ଲାନିଂକୁ ଏକ୍ଜିକ୍ୟୁଟ କରୁ।
ଓକେ, ଲେନିନ ବାବୁ, କ୍ୱିକଲି ଆପଣଙ୍କ ପ୍ରଶ୍ନର ଉତ୍ତର ଚାହିଁବୁ, କାରଣ ବିଜୁ ଜନତା ଦଳ ଆଡ଼କୁ ଓଡ଼ିଶା ଚାହିଁଛି, ସାରା ଭାରତବର୍ଷ ମଧ୍ୟ ଚାହିଁଛି। ଆଞ୍ଚଳିକ ଦଳ ହିସାବରେ ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ହିନ୍ଦୁ ରାଷ୍ଟ୍ର ଆଡ଼କୁ ଯାଉଛି?
ଦେଖନ୍ତୁ, ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଷୟ ହେଉଛି ନାଗରିକ ସଂଶୋଧନ ବିଲ୍ ଉପରେ ଯୋଉଟା ବର୍ତ୍ତମାନ ଯୋଉଟା ବର୍ତ୍ତମାନ ଯୋଉଟା ଆକ୍ଟ ଆକାରରେ ଆସିଛି।
ନାଇଁ, ହିନ୍ଦୁ ରାଷ୍ଟ୍ର ଉପରେ ଆପଣଙ୍କ ମତାମତ ଟିକେ ଦିଅନ୍ତୁ। ଯୋଉଥିରେ ଆପଣଙ୍କ ଦଳ ସମର୍ଥନ କରିଛି।
ମତେ କୁହନ୍ତୁ, ଯୋଉ ସଂଖ୍ୟା ଆମେ ଦେଖିଥିଲେ 1947ରେ, ଯୋଉଠି ଥିଲା 23 ଭାଗ ଆମର ହିନ୍ଦୁ ପପୁଲେସନ ଥିଲେ ଆମର ପାକିସ୍ତାନରେ, ବର୍ତ୍ତମାନ ସେଇଟା 2.3। ଯୋଉଟା ଥିଲା ବାଂଲାଦେଶରେ 15%, ସେଇଟା ଆଜି ଡେଟ୍ରେ ଅଛି 1.5, ଯୋଉଟା ଲାର୍ଜର ଇଣ୍ଟରେଷ୍ଟରେ ଅଛି। ଆଉ ଏଇଟା କ'ଣ ନାଗରିକତ୍ୱ ସଂଶୋଧନ ବିଲ୍ଟି ହେଉଛି, ଯାହାକୁ ଆମେ ଇଲିଗାଲ ଇମିଗ୍ରାଣ୍ଟ କହୁଥିଲେ ତିନିଟି ଦେଶର, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନର ଯେଉଁମାନେ ଭାରତରେ ଆସିକିରି ଇଲିଗାଲି ରହୁଥିଲେ, ତାଙ୍କୁ ଯଦି ଆସିବା ପାଇଁ ଲିଗାଲାଇଜ କରାଗଲା ସିଟିଜେନସିପ୍ ପ୍ରୋସେସରେ, 55ର ସିଟିଜେନସିପ୍ ଆକ୍ଟକୁ ବଦଳେଇକିରି ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ଅଣାଗଲା, ସେମାନେ ଯେଉଁ ଖରାପ ଲାଇଫ ଲିଡ୍ କରୁଥିଲେ, ଗୋଟେ ସାଧାରଣ ସିଟିଜେନ ହିସାବରେ 5 ବର୍ଷରେ ସେ ସୁଯୋଗ ପାଇବେ। ମତେ କୁହନ୍ତୁ, ଏ ଯୋଉ ଜିନିଷରେ କୋଉ ଇଜମ କେମିତି ଲାଗିବ? ମତେ କୁହନ୍ତୁ କଣ ପାଇଁ, ମତେ କୁହନ୍ତୁ କଣ ପାଇଁ ମନୋରଞ୍ଜନ ବାବୁ, ଗୋଟେ ମିନିଟ୍।
ଆପଣଙ୍କ ବିରୁଦ୍ଧରେ ଲେନିନ ବାବୁ, ଆପଣଙ୍କ ବିରୁଦ୍ଧରେ ମୁଁ ଯାଉଛି ଆପଣଙ୍କ ପାଖକୁ। ମୁଁ ଆପଣଙ୍କ ପାଖକୁ ଯାଉଛି।
ମତେ କୁହନ୍ତୁ କଣ ପାଇଁ ଏ ଜିନିଷକୁ ନେଇକିରି ଆମେ ହିନ୍ଦୁ ରାଷ୍ଟ୍ର କଥା କହିବା? ଆମେ ଗୋଟେ ରାଷ୍ଟ୍ରରେ ଅଛେ ଯୋଉଟା ସେକୁଲାର ଦୃଷ୍ଟିକୋଣ ଆମର।
ହିନ୍ଦୁ ରାଷ୍ଟ୍ର କାହିଁ କହିବା?
ପାଞ୍ଚ ଥର ସଂଶୋଧନ ହେଇଛି, ଇଏ ପ୍ରଥମ ଥର ହେଇନି। ସିଟିଜେନସିପ୍ ଆକ୍ଟ ପାଞ୍ଚ ଥର ହେଇଛି ଆପଣଙ୍କ 1986, 1992, 2003, 2005, 15।
please,
କୋଉଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେତେ ଥର ହେଇଛି, କେବେ ରିଲିଜିୟନକୁ ନେଇକି ସଂଶୋଧନ କରାହେଇନଥିଲା। ଆପଣ ଆଜି ଉତ୍ତର ଦେବା ଦରକାର ଯେ କାହିଁକି ଯେତେବେଳେ ସବୁ ରିଲିଜନକୁ ନେଉଛନ୍ତି, ମୁସଲିମ କମ୍ୟୁନିଟି କାହିଁକି ଆପଣଙ୍କୁ ଏତେ ଖଟକୁଛି?
ମୁଁ ଟିକେ correct
କ'ଣ ପାଇଁ ତାଙ୍କ ପାଇଁ ଏତେ ତମ ଆପଣଙ୍କ ଭିତରେ ଏତେ ହେଟ୍ରେଡ୍ ଅଛି କ'ଣ ପାଇଁ କି? ତାଙ୍କୁ କାହିଁ ଆପଣ ଅନ୍ତର୍ଭୁକ୍ତ କରିନାହାନ୍ତି? ଇଲିଗାଲ ଇମିଗ୍ରାଣ୍ଟ ସମସ୍ତେ, ତାଙ୍କୁ ଆପଣ ମୌକା ଦଉଛନ୍ତି ଦେଶର ନାଗରିକ ହେବା ପାଇଁ।
ଆଜି ଯେତେବେଳେ ଲେନିନ ବାବୁ, ଆଜି ଯେତେବେଳେ ଏଇ କଥା କହୁଛନ୍ତି, ଦୁଇଟି ପ୍ରଶ୍ନ ଉପରେ ମୋର ଆପଣଙ୍କ
ମୁସଲିମକୁ କାହିଁ କରୁନାହାନ୍ତି?
ମତେ ଗୋଟେ ମିନିଟ।
ପ୍ରଶ୍ନ ରହିବ। ନା, ମୁଁ ଆପଣ ପାଖକୁ ଯାଉଛି।
ଗୋଟେ ମିନିଟ। ଖାଲି ଗୋଟେ ମିନିଟ। ଯୋଉ ଯାହା ମୋର ସାନ ଭାଇ କହିଲେ, ଯୋଉ ଜିନିଷ ଯେମିତି ଥୋଇଲେ ସେଟା ସେମିତି ନୁହେଁ। ପାଞ୍ଚ ଥର ଅପରଚ୍ୟୁନିଟି ଦିଆହେଇଛି ସିଟିଜେନସିପ୍ ଆକ୍ଟରେ, ଯୋଉଠି ହିନ୍ଦୁ, ଶିଖ, ଫାର୍ସି ଏବଂ ଇହୁଦୀ, ଇସାଜ ଏମାନେ ସବୁ ଆସିପାରିଥିଲେ। ସେଇଟା ନୁହେଁ ଯେ ଆପଣ ଆମେଣ୍ଡମେଣ୍ଟ ଆଣିଲେ ଯେ ଏଇ ଲୋକ ଯୋଉମାନେ ପରସିକ୍ୟୁଟେଡ ଅଛନ୍ତି, ସେଇଠି ଭିକ୍ଟିମାଇଜଡ ଅଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ମିନିଟ ଖାଲି ଅଭିଷେକ, ୱାନ୍ ମିନିଟ୍ ଓନ୍ଲି। ଆପଣ ଏତିକି ଜାଣିଥାନ୍ତୁ, ବାଂଲାଦେଶରେ 26 ଲକ୍ଷ ହେକ୍ଟର ଯାହାର ଓନର ହିନ୍ଦୁମାନେ ଥିଲେ। ଏଠି ହିନ୍ଦୁ ମୁସଲିମ କଥା ନୁହେଁ। ତାଙ୍କୁ ମାରିକିରି ସେ 26 ଲକ୍ଷ ଜମି, ଏକର ଜମି ନିଆ ହେଇଗଲା। ବର୍ତ୍ତମାନ ସେଇ ପରସିକ୍ୟୁଟେଡ ଲୋକ ହିସାବରେ ବି ଯଦି ଆପଣ ନେବେ, ତାଙ୍କୁ କ'ଣ ଭାରତ ତାର ଦାୟିତ୍ୱ ନୁହେଁ କି ଯେ ତାଙ୍କ କଥା ଭାବିବ ବୋଲି? ଯଦି ଆମେ ତାକୁ କଲେ ଆଉ ଗୋଟେ ରାଷ୍ଟ୍ର ହିତରେ ତାକୁ ସମର୍ଥନ କଲେ, ଏଠି ଆପଣ ସେକୁଲାରିଜମର କ୍ୱେଶ୍ଚିନ୍ କୋଉଠି ଆସୁଛି?
କିଏ କହିବା ପାଇଁ ଚାହିଁବେ କହିଥିଲେ? ହଁ, ଏଠି ଟିକେ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି। ହଁ, କୁହନ୍ତୁ। ହଁ।
ମୋର ଗୋଟିଏ ପ୍ରଶ୍ନ।
ହଁ।
କେନ୍ଦ୍ର ସରକାର, ମୋଦି ସରକାର ତାଙ୍କ ପ୍ରଥମ ପାଳିରେ ସେ କାହିଁକି ଏନ୍ଆର୍ସି ନିୟମ ପାଳନ କଲେନି? ଆଉ ଗୋଟେ ପ୍ରଶ୍ନ, ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖିକି ଏ ନିୟମ ପ୍ରଣୟନ କରୁଛନ୍ତି କି?
ଓକେ, ଯତୀନ ବାବୁ, କ୍ୱିକଲି।
ଏନ୍ଆର୍ସି ଯେତେବେଳେ ଆରମ୍ଭ ହେଲା, ଏନ୍ଆର୍ସି ହେଇଥିଲା ଆସାମ ଆକର୍ଡ ଉପରେ ଏବଂ ସେଟା କୋର୍ଟ ମନିଟର ଥିଲା। ସୁପ୍ରିମକୋର୍ଟ ତାକୁ ବସେଇଥିଲେ। ସୁପ୍ରିମକୋର୍ଟ ଯେତେବେଳେ ବସେଇଥିଲେ ଏବଂ ଆସାମରେ ସେ ତାକୁ ଲିମିଟେଡ୍ କରିଥିଲେ, ତେଣୁ ଆସାମକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ନିଆଗଲା ଏବଂ ଯେତେବେଳେ ଦେଖାଗଲା ଯେ ଏଇ ଏନ୍ଆର୍ସି ହେଉଛି, ଏନ୍ଆର୍ସି ଫଲ୍ଟି ହେଉଛି, ତା ଦେହରେ ବହୁତ ଦୋଷ ତ୍ରୁଟି ରହିଛି, ତାକୁ ସରକାର କହିଲେ ଯେ ତାକୁ ଆଗାମୀ ଦିନରେ ସେ ଦୋଷ ତ୍ରୁଟିକୁ ଦୂର କରିକି ଏହାକୁ ସମ୍ପୂର୍ଣ୍ଣ ଦେଶରେ ଲାଗୁ କରାଯିବ। ତେଣୁ ପ୍ରଥମ ପାଳି, ଦ୍ୱିତୀୟ ପାଳିର କଥା ନଥିଲା। କଥା ଥିଲା ଯେ ଗୋଟେ ଜାଗାରେ ଏକ୍ସପେରିମେଣ୍ଟ ଚାଲିଥିଲା, ପାଇଲଟ ଚାଲିଥିଲା ଏବଂ ତା ମଧ୍ୟ କୋର୍ଟ ମନିଟର ଥିଲା, ସୁପ୍ରିମକୋର୍ଟ ମନିଟର ଥିଲା। ଯେତେବେଳେ ଦେଖାଗଲା ଯେ ତା ଦେହରେ ଦୋଷ ତ୍ରୁଟି ରହିଛି, ତାକୁ ଆଗାମୀ ଦିନରେ ସଂଶୋଧନ କରାଯିବ।
Next question.
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ହେଉଛି କ'ଣ ନା, ଯେଉଁ ସମ୍ବିଧାନର ଯେଉଁ ଧାରା ଥିଲା, ଯେଉଁ 215 ଆଉ 105 ଯେଉଁ କଲେ, କାହିଁକି ସେଥିରେ ବିଜେଡ଼ି ବାଲା ସାମିଲ ହେଲେ? ବିଜେଡ଼ି ତ ସାମିଲ କେଉଁଥିରେ ନଥିଲା। କାରଣ ଆଖି ଆଗରେ ରଖିକିରି ତାକୁ ସାମିଲ କରିବାକୁ ଲାଗିଛନ୍ତି କି ଏ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଆଗକୁ ଯେଉଁ, ସେଥିପାଇଁ ଏମାନେ ସବୁ ସାମିଲ ହେଇଛନ୍ତି ବୋଲି ମୋର ପ୍ରଶ୍ନ।
ତ ବିଜୁ ଜନତା ଦଳକୁ ନେଇ ପ୍ରଶ୍ନ ଆସୁଛି ଲେନିନ ବାବୁ, ଆପଣଙ୍କ ପାଇଁ। ନା, ମୁଁ ଟିକେ ଖାଲି ସିମ୍ପ୍ଲିଫାଏ କରିବା ପାଇଁ ଚାହିଁବି। 2008 ମସିହାରେ ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ କହିଥିଲେ, ମୋ ଶରୀରର ସମସ୍ତ ଅସ୍ଥି ହେଉଛି ସେକୁଲାର, ଧର୍ମ ନିରପେକ୍ଷ, ଏଥିରେ କୌଣସି ଧର୍ମ ପ୍ରତି ମୁଁ କେବେ ହେଲେ ବାୟସ ହେବି ନାହିଁ। ତ।
ତ ଏହା ହେଉଛି ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ନୀତି। ଏବଂ 2009 ମସିହାରେ ଯେତେବେଳେ ଆମେ କନ୍ଧମାଳ ଦଙ୍ଗା ପରେ ନିର୍ବାଚନ ହେଲା, ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଲା, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ସମ୍ପର୍କ ଛିନ୍ନ କରିଥିଲା। ତା ପଛରେ କେଉଁଠି ନା କେଉଁଠି ଗୋଟେ ଧର୍ମ ନିରପେକ୍ଷତାର କଥା ଆସୁଥିଲା। ତ ଆଜି ଯେତେବେଳେ ମୁସଲମାନ ଏବଂ ହିନ୍ଦୁଙ୍କର କଥା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥିତ ଆଣିଥିବା ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରିଛି।
2009ରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଗୋଟେ ସେକୁଲାର ଆସ୍ପେକ୍ଟ ନେଇଥିଲେ। ଗତକାଲି ମଧ୍ୟ ଯେତେବେଳେ ମୁସଲିମ କମ୍ୟୁନିଟିର ବିଭିନ୍ନ ଲୋକ ଯାଇକିରି ଭେଟିଥିଲେ ତାଙ୍କୁ, ସେଠି ମଧ୍ୟ ସେକୁଲାର ଆସ୍ପେକ୍ଟ ନିଆହେଇଛି, କ୍ୟାଟେଗୋରିକାଲି କୁହାହେଇଛି। କିନ୍ତୁ ଯୋଉଟା ରାଷ୍ଟ୍ରୀୟ ହିତରେ ଅଛି, ଯୋଉଟା ଲଙ୍ଗ ଟର୍ମ ନ୍ୟାସନାଲ ଇଣ୍ଟରେଷ୍ଟରେ ଅଛି, ତାକୁ ସମର୍ଥନ ଦେବାରେ କ'ଣ ପାଇଁ ପଛେଇବେ? ଯୋଉ କଂଗ୍ରେସ, ମୁଁ ଆପଣଙ୍କୁ ମାନେ ଆମେ ତ ଆହୁରି ଡିଟେଲକୁ ଯିବା, ଯୋଉ କଂଗ୍ରେସ ସେକୁଲାରିଜମ ଉପରେ କଥାବାର୍ତ୍ତା କରୁଛି, ଆଜି ଡେଟ୍ରେ ସେ ଶିବସେନା ସାଙ୍ଗରେ ଆଲି ହେଇକିରି ମହାରାଷ୍ଟ୍ରରେ ସରକାର କରିଛି ନା ନାହିଁ, ମତେ କୁହନ୍ତୁ। ଦୋହରା ମାପଦଣ୍ଡର କାରଣ ନାହିଁ। 2009ରେ ଯୋଉ ଥିଲା ରୂପରେଖ, ଆଜି କିଛି ବିଶେଷ ପରିବର୍ତ୍ତନ ହେଇନାହିଁ। କିନ୍ତୁ ଆଜି ବି ସେକୁଲାର।
ଆପଣ ଆଜି ବି ସେକୁଲାର। ସୁରେଶ ବାବୁ, ଆଜି ବି ବିଜୁ ଜନତା ଦଳ ଧର୍ମ ନିରପେକ୍ଷ।
ଆଜି ବି
ଗତକାଲି ଆମେ ଦେଖୁଥିଲୁ ମୁସଲିମ କମ୍ୟୁନିଟିର ଲିଡର ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ।
ମୋର ଖାଲି ଗୋଟିଏ ଅନୁରୋଧ- ମୋର ଗୋଟିଏ ଅନୁରୋଧ, ଲେଲିନ ବାବୁ ହସ୍ତକ୍ଷେପ କରିବାକୁ ହବନି ଆଉ ଜଣେ କିଏ କହିଲା ବେଳେ। ମୁଁ ଆଗୁଆ କହିବି।
ନାଇଁ, ମୁଁ ବି କହୁଛି ଭାଇ, ଶୁଣନ୍ତୁ।
ମୁଁ ଆଦୌ କହୁନି।
ଆପଣ ନାଁ ନଉଛନ୍ତି, ମୁଁ ଆପଣ କହିଲା ବେଳେ ଶୁଣନ୍ତୁ, ନାଇଁ, ପ୍ଲିଜ don't do that.
ମୁଁ ଆଦୌ କହୁନି।
ମୁଁ ଆପଣଙ୍କୁ ସମ୍ମାନ ଜଣାଏ। ଆପଣ କହୁଛନ୍ତି ମୁଁ ଉଠେଇଛି କି?
ନା, ଉଠେଇଥିଲେ, ଉଠେଇଥିଲେ।
ଆଉ ତାହେଲେ ଆପଣ କାହିଁ ଏତେ ଆପଣ ହଠାତ୍ କାହିଁକି ଏତେ ତର୍କ?
ଏଇଟା 370 Lenin, ଶୁଣ, 370 ଡିବେଟରେ ଉଠେଇଥିଲେ, ତେଣୁ ଆଗୁଆ ମୁଁ କହିଦେଲି।
ପଏଣ୍ଟକୁ ଆସନ୍ତୁ, point।
ନାଇଁ, ଆଗୁଆ କହିଲେ ମୁଁ ତ ଆଗୁଆ ଉତ୍ତର ଦଉଛି।
ବିଜୁ ଜନତା ଦଳ ଆଜି ଦିନରେ ବି ଧର୍ମ ନିରପେକ୍ଷ।
ବିଜୁ ଜନତା ଦଳ ମୌଳିକ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଆର୍ଥିକ ପ୍ରସଙ୍ଗକୁ ସମର୍ଥନ କରି ଆସିଥିଲା। ଏଇ ନିର୍ବାଚନ ସରିଲା ପରେ ଭାରତୀୟ ଜନତା ପାର୍ଟିର ସମସ୍ତ ରାଜନୈତିକ କର୍ମସୂଚୀକୁ ସଂସଦରେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଚାଲିଛି, 370ଠୁ ଏନ୍ଆର୍ସିଠୁ ଆରମ୍ଭ କରି ନାଗରିକତା ସଂଶୋଧନ ଆଇନ ପର୍ଯ୍ୟନ୍ତ। ବିଜୁ ଜନତା ଦଳକୁ ଆଜି ଧର୍ମନିରପେକ୍ଷ ଦଳ ବୋଲି ଯେଉଁ କୁହାଯାଉଥିଲା, ସେଥିରେ ଏକ ପ୍ରଶ୍ନବାଚୀ ଆସିଛି। ଏଇଥିପାଇଁ ବିଜେପି ବିରୁଦ୍ଧରେ ଓଡ଼ିଶାବାସୀ ଜନାଦେଶ ଦେଇଥିଲେ ବିଜେଡ଼ିକି, କିନ୍ତୁ ତାଙ୍କର ସମସ୍ତ କାମ ବର୍ତ୍ତମାନ ବିଜେପିର କଥା ଯାଇ ସେଇଠି କରୁଛନ୍ତି। ଦୁର୍ଭାଗ୍ୟ ଭାବରେ ଆର୍ଏସ୍ଏସ୍ର କଥା ବିଜେଡ଼ିର ପ୍ରବକ୍ତା ଏଇଠି ଗଣମାଧ୍ୟମରେ କହୁଛନ୍ତି। ତେଣୁ ବିଜେଡି ଯଦି ବିଜେଡି ତାର ଭୂମିକା ପାଳନ କରିଥାନ୍ତା, ତେବେ ଯେଉଁ ବିଲ୍ ସମ୍ପୂର୍ଣ୍ଣ ଭାବରେ ଆଣ୍ଟି କନଷ୍ଟିଟ୍ୟୁସନାଲ, ସମ୍ବିଧାନ ବିରୋଧୀ, ଯେଉଁ ବିଲ୍ ଆଣ୍ଟି ସେକୁଲାର, ଧର୍ମନିରପେକ୍ଷତା ବିରୋଧୀ, ସେଇ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରିନଥାନ୍ତା। ବିଜେପି ବିଜେଡି ପାର୍ଲାମେଣ୍ଟରେ ଯେଉଁ ଅସାଧୁ ଉପାୟ ନେଇଛନ୍ତି, ଯେଉଁ ଅସାଧୁ ରାଜନୈତିକ ମେଣ୍ଟ କରିଛନ୍ତି, ନିଜର ରାଜନୈତିକ ନୈତିକତାକୁ ସମାଧି ଦେଇଛନ୍ତି, ଆଉ ବିଜେଡି କି ଧର୍ମନିରପେକ୍ଷତା ଉପରେ କହିବାକୁ ହବ ନାହିଁ। କହିବା ପାଇଁ ଏଇଥିପାଇଁ ଚାହୁଁଛି ଯେ ଆର୍ଏସ୍ଏସ୍ର ଦୁଇ ରାଷ୍ଟ୍ର ତତ୍ତ୍ୱକୁ ବିଜୁ ଜନତା ଦଳ ସମର୍ଥନ କରିଛି ଏଇ ବିଲ୍ ଉପରେ।
ଓକେ, ଲେଲିନ ବାବୁ, କ୍ୱିକଲି।
ଶୁଣନ୍ତୁ, ମୁଁ କିନ୍ତୁ ସୁରେଶ ଭାଇକୁ କହିବି ନାହିଁ ଯେ ତାଙ୍କ ଭାଷା ଆଇଏସ୍ଆଇ ର ଭାଷା ବୋଲି। ମୁଁ କେବେ ହେଲେ କହିବି ନାହିଁ, କାହିଁକି ନା ରାଜନୈତିକ ସମୀଚୀନତା ଗୋଟେ ଅଛି। ରିଜନାଲ ପାର୍ଟି ହେଲେ ମଧ୍ୟ ଯୋଉଠି ନ୍ୟାସନାଲ ଆଉଟଲୁକ୍ ରହିବ, ଆପଣ ନ୍ୟାସନାଲ ଇସ୍ୟୁକୁ ଫୋକସ୍ କରିବେ। ମତେ କୁହନ୍ତୁ, ଆପଣ ଯୋଉ ଜାଗାରେ ଆପଣ ବର୍ତ୍ତମାନ ତର୍କ ଉଠେଇ ଦଉଛନ୍ତି ଆରଏସ୍ଏସ୍ କଥା, ଏସା କଥା, ଆପଣଙ୍କୁ ଲୋକେ କଣ ପାଇଁ ପ୍ରତ୍ୟାଖ୍ୟାତ କରୁଛନ୍ତି? କଣ ପାଇଁ ଆପଣଙ୍କର ଯୋଉ ଜାଗା ଆପଣଙ୍କର ଆଉ ସ୍ପେସ୍ କାହିଁକି ନାହିଁ?
ନାଇଁ, ମାପଦଣ୍ଡ ନୁହଁ।
କାହିଁକି ଭାରତ ବର୍ଷରେ ଗୋଟେ କିଏ କାହାକୁ ଡିଷ୍ଟର୍ବ କରୁଛି?
ଇଏ ମାପଦଣ୍ଡ ନୁହଁ।
କିଏ କାହାକୁ ଡିଷ୍ଟର୍ବ କରୁଛି?
ଇଏ ମାପଦଣ୍ଡ ନୁହଁ।
ମନୋରଞ୍ଜନ ବାବୁ, କିଏ
ବିଜେଡି ପାଖରେ
ଭୁଲ କହିବା
କାହାକୁ ଡିଷ୍ଟର୍ବ କରୁଛି?
ଜବାବ ନାହିଁ।
ଇଏ ମାପଦଣ୍ଡ ନୁହଁ।
ଲେଲିନ ବାବୁ,
କଥା କହିବା ଶିଖେଇଛନ୍ତି, କଥା ବେଶୀ କଥା କହିବା ଆରମ୍ଭ କରିଦେଲେ।
ପ୍ରସଙ୍ଗ ନାହିଁ ବିଜେଡି
ମୁଁ କିନ୍ତୁ ଆଜି ଏ ପବିତ୍ର ମଞ୍ଚରେ ମୁଁ କହିବି ନାହିଁ ଯେ ଆଇଏସ୍ଆଇ ର ପ୍ରତିନିଧିତ୍ୱ ଇଏ କରୁଛନ୍ତି।
ବିଜେପି surrender କରିସାରିଲାଣି। ବିଜେପି କରିସାରିଲାଣି ବିଜେପି ପାଖରେ।
ମୁଁ ଯେତେବେଳେ ବିଜୁ
RSS
ରିମୋଟ କଣ୍ଟ୍ରୋଲ।
ଜନତା ଦଳ ଏ କଣ?
ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛି ବିଜେଡି।
ମନୋରଞ୍ଜନ ବାବୁ, ଇଏ କଣ? ଏତେ ଭୟ, ଏତେ ଭୟ, ଏତେ ଭୟ।
ବିଜେଡି ରିମୋଟ କଣ୍ଟ୍ରୋଲରେ ପରିଚାଳିତ
ବିଜୁକୁ କାଟି ଦିଅ।
ଏଇଠି ଆପଣ ଦେଖନ୍ତୁ କେତେ ଭୟ।
ଆପଣଙ୍କୁ ଗୋଟେ କଥା କହୁଛି।
ଆପଣ ଶୁଣନ୍ତୁ, କଂଗ୍ରେସକୁ ଗୋଟିଏ ପ୍ରଶ୍ନ,
ବିଜେଡି ଏବଂ ବିଜେପି, ବିଜେଡି ଏବଂ
ଆଜ୍ଞା, ଜଣେ ଜଣେ।
ସିନ୍ଧିଆ କଥା କଣ କୁହନ୍ତୁ? ଜ୍ୟୋତିରାଦିତ୍ୟ ସିନ୍ଧିଆ ସେ କାହାକୁ ସମର୍ଥନ କରୁଛନ୍ତି?
ଟିକେ, ଟିକେ ଶୁଣିଦିଅନ୍ତୁ।
ବିଜେ, କିନ୍ତୁ ଆଉ ଦିଟି ଯୋଉ ଲେଟର ପି ଆଉ ଡି ପ୍ରାଇଭେଟ ଡିଲ୍ ହେଇଛି ତାଙ୍କର। ସେ ଦିଟି ଦଳ ଏକାଠି ଅଛନ୍ତି ଏବଂ ରିମୋଟ କଣ୍ଟ୍ରୋଲରେ ବିଜେଡି ଚାଲୁଛି ଓଡ଼ିଶାରେ।
ଭଲ ହେଇଛି।
ମନୋରଞ୍ଜନ ବାବୁ, one second ଦିଅନ୍ତୁ।
ଆଉ କଣ କଂଗ୍ରେସ ଭଳିଆ ଗୋଟେ ପ୍ରତ୍ୟାଖ୍ୟାତ ଦଳ,
ଲେଲିନ ବାବୁକୁ ମନେ ପକେଇ ଦେବାକୁ ଚାହୁଁଛି।
ଆରେ କଂଗ୍ରେସ ଲଢି ଚାଲିଛି।
ଗୋଟେ କଂଗ୍ରେସ ଭଳିଆ ଗୋଟେ ପ୍ରତ୍ୟାଖ୍ୟାତ ଦଳ,
ମନୋରଞ୍ଜନ ବାବୁ।
ପ୍ରତ୍ୟାଖ୍ୟାତ ଆପଣ କହିବେ, ଜନସାଧାରଣ କହିବେ।
ଯାହାର ନେତା ନାହିଁ, ଯାହାର ଭିଜନ ନାହିଁ, ଆମେ ତା ବିଷୟରେ କଥା ହବା ଆଉ ଯାହାର ଭିତ୍ତି ନାହିଁ।
ମନୋରଞ୍ଜନ ବାବୁ, ଲେଲିନ ବାବୁକୁ ମନେ ପକାଇ ଦେବାକୁ ଚାହୁଁଛି ବିଜୁ ବାବୁଙ୍କ ସମ୍ପର୍କରେ। 1993 ମସିହା ଜାନୁଆରୀ ମାସରେ ଯେତେବେଳେ ମହିଳା କଲେଜରେ ଫଙ୍କସନ୍ ହେଉଥିଲା ବ୍ରହ୍ମପୁରରେ, ବାବରି ମସଜିଦ ଭାଙ୍ଗିବାର ମାସେ ପରେ ବିଜୁ ପଟ୍ଟନାୟକ ସେଇଠି କହିଲେ, ବ୍ରାହ୍ମଣବାଦୀ ଦଳ ସହିତ ମନୁବାଦୀ ଦଳ ସହିତ କୌଣସି ସମଝୋତା ପ୍ରଶ୍ନ ଉଠୁନି ଏବଂ ବଙ୍ଗୋପସାଗରରେ ତାଙ୍କୁ ଫିଙ୍ଗାଡ଼ି ଦିଅ। ବିଧାନସଭାରେ କହିଛି, ରେକର୍ଡ ବିଧାନସଭାରେ ଅଛି। ସେଇ ବିଜୁ ପଟ୍ଟନାୟକଙ୍କର ନାଁ ନେଇକି ଯେଉଁ ଦଳ ଅଛି ଧର୍ମନିରପେକ୍ଷତା ନାଁରେ, ଏ ଭାଷା କହିବା ଏବଂ ISI ବୋଲି ଆମକୁ ଷ୍ଟାମ୍ପିଂ ମାରିବା, ଆଉ ତାଠାରୁ
RSS ମାରିଲା ବେଳକୁ ବାଦୁ ନାହିଁ।
RSS
RSS ମାରିଲା ବେଳକୁ ବାଦୁ ନାହିଁ।
ଏ କଥା କହିବା
କଥା ଏକୁଟିଆ ସୁରେଶ ଭାଇ ଶିଖିଛନ୍ତି। ତମେ RSS କଥା ଉଠେଇବ, ତମେ ଯଦି ଆଜି କଥାବାର୍ତ୍ତା Yes, ISI ସାଙ୍ଗରେ ଲିଙ୍କ ଆପଣଙ୍କର ଅଛି।
RSS BJD
ୟେସ୍, ଆପଣଙ୍କର ସମସ୍ତ ଯେତକ ଦେଶକୁ ଭାଙ୍ଗିବାର କାମ ଆପଣ କରୁଛନ୍ତି। ଆପଣ ବସି ଶିଖେଇବେ ଆପଣଙ୍କୁ RSS ର କଥା।
ଏବେ ଲେନିନ ବାବା ଯାହା କହୁଛନ୍ତି RSS
ବିଲକୁଲ ନାହିଁ, ଆପଣଙ୍କର ତ ଭିତ୍ତି ନାହିଁ, ଆପଣ କଣ କହିବେ?
ବିଜେଡି RSS କରଣ ହେଇଛି ଗଣମାଧ୍ୟମ ଆଗରେ ଓଡ଼ିଶାବାସୀ।
ଆପଣ ISI ସାଙ୍ଗରେ ମିଶିଗଲେଣି।
ବିଜେଡିର RSS କରଣ ହେଇଛି।
ଆପଣ ISI ସାଙ୍ଗରେ ମିଶିଗଲେଣି।
କଂଗ୍ରେସ, ମୋର ଆପୋଜିସନ ପାର୍ଟି ମାନେ ଏତେ କନଫ୍ୟୁଜ କାହିଁକି? ପାର୍ଟିକୁଲାରଲି କଂଗ୍ରେସ ଏତେ କନଫ୍ୟୁଜ କାହିଁକି? ମାନେ ଯେତେବେଳେ 2003 ମସିହାରେ ପାର୍ଲାମେଣ୍ଟରେ, in the floor of the parliament, Manmohan Singh, ଯିଏକି ଆପଣଙ୍କ 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଥିଲେ ଯେ on the decision record କହିଥିଲେ ଯେ ଯେଉଁ ମାନେ ବାଂଲାଦେଶରୁ କି ପାକିସ୍ତାନରୁ ଅଳ୍ପ ସଂଖ୍ୟକ ଲୋକ ଆସୁଛନ୍ତି, ତାଙ୍କୁ ଦିଆଯାଉ କହିଥିଲେ ସିଏ। 2012 ମସିହାରେ କରାଟ, ଯିଏକି କମ୍ୟୁନିଷ୍ଟ ପାର୍ଟିର ନେତା ପ୍ରକାଶ କରାଟ, ସିଏ ବି କହିଥିଲେ ଯେ ଦିଆଯାଉ।
ପ୍ରକାଶ କରାଟ।
ଏତେ କନଫ୍ୟୁଜ କାହିଁକି? ଆପଣ କ'ଣ ଭାବୁଛନ୍ତି? ନାଇଁ, ଆପଣ କହିଲେ, ସାର୍ କହିଲେ କି ମାନେ କନଷ୍ଟିଟ୍ୟୁସନର ପୁରା ଏକଦମ ଅପମାନ ଇଏ ହେଇଗଲା, ଧଜ୍ଜା ଉଡ଼ିଗଲା। ଆଜ୍ଞା ଶୁଣନ୍ତୁ, କନଷ୍ଟିଟ୍ୟୁସନ ଲେଖା ହେଇଛି "We the Indians, we the Indians." ଏଇ ଶୁଣନ୍ତୁ, ଏଇ ଯୋଉ ବିଲ୍ ପାସ୍ ହେଲା, ଏଇ ବିଲ୍ ଦ୍ୱାରା ଆପଣ କହିପାରିବେ ଯେ ଇଣ୍ଡିଆର ଯୋଉ ଭାରତ ଯୋଉ ଅଛନ୍ତି ମୁସଲମାନ ମାନେ, ଶୁଣନ୍ତୁ, ଅଛନ୍ତି, ତାଙ୍କୁ କିଛି ଅସୁବିଧା ହେଉଛି?
ଆଉ ଧାରା 14 କଣ
କିଛି ଅସୁବିଧା ହେବ ନାହିଁ। ଯୋଉ ଭାରତର ଯୋଉ ଅଛନ୍ତି ମୁସଲମାନ ମାନେ, ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଖାଲି ଯୋଉମାନେ
ଅସୁବିଧା କିଛି ହବନି।
ମନୋରଞ୍ଜନ ବାବୁ, ଗୋଟେ ମିନିଟ।
ଧାରା 14 କଣ କହୁଛି?
86ରେ କାହା ସରକାର ଥିଲା?
ନା, ଏ ପ୍ରଶ୍ନର ଉତ୍ତର
92ରେ କାହାର ଯାହା ପ୍ରଶ୍ନ କରିଛନ୍ତି ସେଇ ଲିଙ୍କରେ 92ରେ କାହା ସରକାର ଥିଲା?
ଆପଣଙ୍କୁ literally words ବୁଝେଇ ଦଉଛି।
3 ମସିହାରେ କାହା ସରକାର ଥିଲା? 5 ମସିହାରେ କାହା ସରକାର ଥିଲା? ଏ ଉତ୍ତର ଦବାର ସମୟ ଆସିଯାଇଛି।
ମୁଁ ଉତ୍ତର ଦଉଛି।
ଆଉ ୟାକୁ ସମର୍ଥନ କିଏ କରିଥିଲେ?
ପ୍ରଶ୍ନ କଂଗ୍ରେସକୁ ଅଛି, ମୁଁ ଉତ୍ତର ଦଉଛି।
ଯୋଉ ମହାନୁଭାବ ମାନେ ସମର୍ଥନ କରିଥିଲେ, ଆଜି ବଡ଼ ବଡ଼ ଲେକ୍ଚର ଦଉଛନ୍ତି, ୟାକୁ ସମର୍ଥନ ଦେଲେ କିଏ?
ଆପଣଙ୍କୁ literally words ବୁଝେଇ ଦଉଛି। ଆପଣ ଯାହା କହିଲେ ପ୍ରିଏମ୍ବଲରେ ଅଛି, ମୁଁ ମାନୁଛି, we the Indians କହିଲେ, କିନ୍ତୁ ଧାରା 14 ବି ଅଛି। ଧାରା 14ରେ କ'ଣ କହୁଛି of the Constitution? The India provides for equality before the law or equal protection of laws within the territory of India. ତା ମାନେ କ'ଣ? ଯିଏ ଇଣ୍ଡିଆରେ ରହିବ ତାକୁ ଇକ୍ୱାଲ ଅପରଚ୍ୟୁନିଟି ମିଳିବ, ଇକ୍ୱାଲିଟି ତାକୁ ଦେଖାଯିବ ଇକ୍ୱାଲି। ଆପଣ ଯେତେବେଳେ କହୁଛନ୍ତି, ମୁଁ ମନା କରୁନି ଆପଣ ଯୋଉଟା କହୁଛନ୍ତି, ଆମେ ତ ଡିସ୍କସନ କରୁଛେ ଯେ ମୁସଲିମ କମ୍ୟୁନିଟିକୁ କାହିଁକି ଏଥିରୁ ବଞ୍ଚିତ କରାଯାଇଛି।
ଓକେ, ମୁସଲିମକୁ କାହିଁକି ବଞ୍ଚିତ ଯତୀନ ବାବୁ କାହିଁକି?
ଏବେ ତ ଇଣ୍ଡିଆରେ ଅଛନ୍ତି ନା,
ଯତୀନ ବାବୁ କାହିଁକି?
ଇଲିଗାଲ ଇମିଗ୍ରାଣ୍ଟକୁ ଆପଣ ଗୋଟେ ଇଣ୍ଡିଆନ ସିଟିଜେନସିପ ଦଉଛନ୍ତି।
ଯତୀନ ବାବୁ, କାଇଣ୍ଡଲି respond କରନ୍ତୁ।
No, They are illegal immigrants.
Okay, ରୁହନ୍ତୁ, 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 ପ୍ଲିଜ। ଯତୀନ ବାବୁ, କାଇଣ୍ଡଲି।
Understand, they are illegal immigrants.
Jatin babu, respond କରନ୍ତୁ, ଯତୀନ ବାବୁ।
ତାଙ୍କୁ ଆପଣ citizenship
ଆଜ୍ଞା, ରୁହନ୍ତୁ, ରୁହନ୍ତୁ।
ଗୋଟିଏ କଥା ଏଠି, କୋଉ ହିସାବରେ ଏଠି ମୁସଲିମ କମ୍ୟୁନିଟିକୁ ଏଠି ଡିସ୍କ୍ରିମିନେଟ୍ କରାଗଲା? ଇଭିନ୍ ଆର୍ଟିକଲ 14ରେ ବି ତାର ଇଣ୍ଟରପ୍ରିଟେସନ ମୋ ପାଖରେ ବି ଅଛି। ଯଦି ଆର୍ଟିକଲ 14 ଆପଣ କହିବେ, ଏଠି ଯେଉଁମାନେ equal opportunity before the law, ତାର ଅର୍ଥ ହେଉଛି ଆଇନ ଆଗରେ ସମସ୍ତେ ସମାନ। ଆମେ କ'ଣ ମନା କଲୁ? କିଏ ମନା କଲା ଏଠି? ସମସ୍ତେ କହିଲେ ଯେ ଯିଏ ଆସିବ ସେଠି ରହିବ। କିନ୍ତୁ ଯେଉଁମାନେ ରିଲିଜିୟସଲି ପ୍ରସିକ୍ୟୁଟେଡ୍, ଯେଉଁମାନଙ୍କୁ ଏଇ ଯେଉଁ ତିନୋଟି ଦେଶରେ ଯେଉଁମାନଙ୍କ ବିରୁଦ୍ଧରେ ଉତ୍ପୀଡ଼ନ କରାଯାଉଛି, ସେମାନେ ଯଦି ଆସିବେ ତାହେଲେ ଆମେ ତାଙ୍କୁ ଗ୍ରହଣ କରିବୁ। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଇ ତିନୋଟି ଦେଶ ହେଉଛନ୍ତି ମୁସଲିମ ରାଜ୍ୟ, ମୁସଲିମ କଣ୍ଟ୍ରି, ଏବଂ ସେଠି ପ୍ରସିକ୍ୟୁସନ ନାହିଁ, ଆଣ୍ଟି ମୁସଲିମ ପ୍ରସିକ୍ୟୁସନ ସେଠି ନାହିଁ ବୋଲି ଆମେ ସମସ୍ତେ ଗ୍ରହଣ କରିଛେ।
ଯତୀନ ବାବୁ, ଟିକେ ମୁଁ ରେସ୍ପଣ୍ଡ କରିବି ଆପଣଙ୍କୁ।
ତେଣୁ ଏଇଠି କଥା ହେଉଛି ଯେଉଁମାନେ
ଯତୀନ ବାବୁ, ମୁଁ ଟିକେ ରେସ୍ପଣ୍ଡ କରିବି ଯେ ଆପଣଙ୍କୁ କିଏ କହିଲା ଯେ ମୁସଲିମ ବହୁଳ ରାଷ୍ଟ୍ରରେ କେବଳ ହିନ୍ଦୁମାନେ ନିଷ୍ପେଷିତ ହୁଅନ୍ତି ବୋଲି? ବର୍ତ୍ତମାନର ରିପୋର୍ଟ କହୁଛି ଅହମଦିଆ ମାନେ ପାକିସ୍ତାନରେ ନିଷ୍ପେଷିତ ହେଉଛନ୍ତି, ଚାଇନାରେ ମଧ୍ୟ ମୁସଲିମ ମାନେ ନିଷ୍ପେଷିତ ହେଉଛନ୍ତି, ତାମିଲ ମାନେ ମଧ୍ୟ ଶ୍ରୀଲଙ୍କାରେ ନିଷ୍ପେଷିତ ହେଉଛନ୍ତି। ଆପଣଙ୍କୁ କିଏ କହିଲା ଯେ ଭାରତ ବର୍ଷରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ମୁସଲମାନ ମାନେ ନିଷ୍ପେଷିତ ହେଉଛନ୍ତି, ଯେମିତି ପ୍ରଚାର କରାଯାଉଛି? ଯେମିତି ଭାରତ ବର୍ଷରେ ମୁସଲମାନ ମାନେ ନିଷ୍ପେଷିତ ହେଉଛନ୍ତି ବୋଲି ପ୍ରଚାର କରାଯାଉଛି, କାରଣ ସେମାନେ ସଂଖ୍ୟାଲଘୁ, ସେମିତି ପାକିସ୍ତାନରେ କେବଳ ହିନ୍ଦୁମାନେ ନିଷ୍ପେଷିତ ହେଉଛନ୍ତି ବୋଲି କିଏ କହିଲା?
ସେଠି ହିନ୍ଦୁମାନେ ନିଷ୍ପେଷିତ ହେଉଛନ୍ତି, ସେଠି ଖ୍ରୀଷ୍ଟିଆନମାନେ ନିଷ୍ପେଷିତ ହେଉଛନ୍ତି, ସେଠି ଜୈନମାନେ ହେଉଛନ୍ତି।
ଅହମଦିଆ ମାନେ ମଧ୍ୟ ନିଷ୍ପେଷିତ ହେଉଛନ୍ତି। ତ ସେମାନଙ୍କ ପାଇଁ କାହିଁକି ଆପଣ କବାଟ ଖୋଲିବେନି?
ଆପଣଙ୍କ କଥାର ଉତ୍ତର ହେଉଛି, ଆପଣଙ୍କ କଥାର ଉତ୍ତର ହେଉଛି ଯେ ଯେଉଁ ଆହମଦିଆମାନଙ୍କ କଥା କହୁଛନ୍ତି, ଯେଉଁ ମୁହାଜିରମାନଙ୍କ କଥା କହୁଛନ୍ତି, ସିଏ ହେଉଛି ଇଣ୍ଟର ଡିନୋମିନେସନ କନଫ୍ଲିକ୍ଟସ, ଯେଉଁଟାକି ଆମେ ଧରନ୍ତୁ ଆମ ଭାରତରେ ହିନ୍ଦୁମାନଙ୍କ ଭିତରେ ସବର୍ଣ୍ଣ ଅସବର୍ଣ୍ଣ ଲଢ଼େଇ ହେଉଛି, ତା ଅର୍ଥ ନୁହେଁ ଯେ ସବର୍ଣ୍ଣ ଅସବର୍ଣ୍ଣ ଉତ୍ପୀଡ଼ନ ହେଉଛି। ତେଣୁ ସେଠି ଯେତେବେଳେ ଇଣ୍ଟରଡିନମିନେସନ ହେଉଛି, ଯେତେବେଳେ ଅହମଦିଆଙ୍କ ବିରୁଦ୍ଧରେ, ଯେତେବେଳେ ଅହମଦିଆ ବିରୁଦ୍ଧରେ ହେଉଛି, ଯେତେବେଳେ ସିଆ ବିରୁଦ୍ଧରେ ହେଉଛି, ସିଏ ହେଉଛି ଇଣ୍ଟ୍ରା କନଫ୍ଲିକ୍ଟ ହେଉଛି, ରିଲିଜିୟସ୍ କନଫ୍ଲିକ୍ଟ।
ଯଦି ପଡ଼ୋଶୀରୁ କିଏ କହିଲା ମୁଁ ଉତ୍ପୀଡ଼ିତ ହେଇଛି ମୁସଲମାନମାନଙ୍କ ଦ୍ୱାରା, ତସଲିମା ନାସରିନ ଆସି କେମିତି ରହିଲେ ଭାରତବର୍ଷରେ? ଓକେ, ଯଦି କନଫ୍ଲିକ୍ଟ ଯୋଗୁଁ ଜଣେ କହିଲା ମୁଁ ଭାରତରେ ରହିବି, ଭାରତ କାହିଁ ମନା କରିବ?
ସେଟା ଉତ୍ପୀଡ଼ନ ନୁହେଁ। ତାକୁ ନିୟମ ହିସାବରେ ନିୟମ ହିସାବରେ ଆମେ ତାକୁ ଉତ୍ପୀଡ଼ନ କହିପାରିବା ନାହିଁ।
ତସଲିମା ନାସରିନକୁ ଆପଣ କାହିଁକି ରଖିଲେ ଭାରତବର୍ଷରେ?
ଯେଉଁମାନଙ୍କୁ ଯେତେବେଳେ ରିଲିଜିୟସ୍ ଉତ୍ପୀଡ଼ନ ହେଉଛି, ଯେଉଁମାନେ ବିପରୀତ ବା ଯେଉଁମାନେ କାଫିର ବୋଲି ବା ଯେଉଁମାନଙ୍କ ବିରୁଦ୍ଧରେ ସେମାନେ ନନ୍ କନଫର୍ମିଷ୍ଟ, ତାଙ୍କୁ ମାନୁନାହାନ୍ତି ବୋଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେତେବେଳେ ଉତ୍ପୀଡ଼ନର କଥା ଆସୁଛି।
ଯତୀନ ବାବୁ, ଆପଣ ଏତେ ପଢ଼ାପଢ଼ି କରିଛନ୍ତି, ମୋତେ ଖାଲି କୁହନ୍ତୁ, କାଶ୍ମୀରର ପଣ୍ଡିତମାନେ କହିଲେ ଆମେ କାଶ୍ମୀରରୁ ନିଷ୍ପେଷିତ ହେଲୁ, ଆମେ ଚାଇନାରେ ରହିବୁ। ଚାଇନା କହିବ ନାଇଁ ନାଇଁ, ତମେ ହିନ୍ଦୁ ବୋଲି ଆମେ ଜାଗା ଦେବୁନି। ତ ଏକଥା ସମ୍ଭବ?
ନାଇଁ।
ଏକଥା ଭାରତ ବର୍ଷରେ ମଧ୍ୟ ସମ୍ଭବ ଯେ ଅନେକ ମୁସଲିମ କହୁଛନ୍ତି ଯେ ଆମେ ଆଉ ରହିପାରିବୁନି ଭାରତ ବର୍ଷରେ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ହିନ୍ଦୁମାନେ ବି କହିପାରନ୍ତି ଯେ ମୋ ଜାତି ଏମିତି ଅବସ୍ଥା ହେଇଛି, ମୁଁ ଗାଁରେ ରହିବିନି, ସହରରେ ରହିବି।
ଯଦି ଭାରତ ଛାଡ଼ିକି ନାଇଁ, ଯଦି ଭାରତ ଛାଡ଼ିକି କାହାକୁ ଯିବାର ଇଚ୍ଛା ଅଛି, ତାହେଲେ ଭାରତ ସରକାର ମନା କରିନାହାନ୍ତି।
ଏହା ସମ୍ଭବ? ନା, ନା, ଏହା ସମ୍ଭବ। କେହି ଖୁସିରେ ଯାଏନି। ଉତ୍ପୀଡ଼ନ ହୁଏ, ଏତେ ବଡ଼ ଦେଶରେ ହେବା ସମ୍ଭବ।
ନାଇଁ, ଭାରତ
କିନ୍ତୁ ଆପଣ କହୁଛନ୍ତି ଯୋଉମାନେ ହିନ୍ଦୁ ଉତ୍ପୀଡ଼ିତ ସେଇମାନେ ରହିବେ, ଯୋଉମାନେ ମୁସଲିମ ଦ୍ୱାରା ଉତ୍ପୀଡ଼ିତ, ମୁସଲିମ ଉତ୍ପୀଡ଼ିତ।
ନାଇଁ, ହିନ୍ଦୁ ଖାଲି ହିନ୍ଦୁ ନୁହନ୍ତି।
ଉତ୍ତରଟା ମୁଁ ଦେଇଦଉଛି ଟିକେ।
ନାଇଁ, ହିନ୍ଦୁ ହିନ୍ଦୁ ମୁସଲିମ।
ନାଇଁ, ଯତୀନ ବାବୁ, ଯତୀନ ବାବୁ, ଟିକେ ଉତ୍ତରଟା ଦେଇଦଉଛି। ଯାହା ଫ୍ୟାକ୍ଟ ଅଛି, ଏଇ ଆଇନ ଫଳରେ, ଏଇ ଆଇନଟା ହେଇଗଲା ଫଳରେ, ଉଦାହରଣ ହେଉଛି ଯେ ଆସାମରେ 40 ଲକ୍ଷ ଯୋଉଟାକ ଏନ୍ଆରସିରୁ ଏକ୍ସକ୍ଲୁଡ ହେଇଥିଲେ, 40 ଲକ୍ଷ, ଜଏଣ୍ଟ ପାର୍ଲାମେଣ୍ଟ କମିଟିର ରିପୋର୍ଟ କହୁଛି, 40 ଲକ୍ଷ ଯେଉଁମାନେ ବାଦ ପଡ଼ିଥିଲେ ନାଗରିକତ୍ୱରୁ, ଏଇ ଆଇନ ହେଲା ଫଳରେ ଅଣ ମୁସଲମାନ ମାନେ ନାଗରିକତ୍ୱର ଅଧିକାର ପାଇବେ। ମୁସଲମାନ ଶରଣାର୍ଥୀ ମାନେ ସେ 40 ଲକ୍ଷ ଭିତରେ ଯାହା ଅଛନ୍ତି ନାଗରିକତ୍ୱର ଅଧିକାର ପାଇବେ ନାହିଁ।
କିଏ କହିଲା?
This is the classic example.
ନାଇଁ, ଭୁଲ କଥା, ଭୁଲ କଥା।
କିଏ କହିଲା ମାନେ? ଲ କହିଲା।
ଆପଣଙ୍କ ଏଇଟା
କିଏ କହିଲା? ଲ କହିଲା।
କ୍ଲିୟର କରିବା।
ଏଇଟା ଭୁଲ କଥା।
This is a law. ଏଇ ଲ ହେଇସାରିଲା ପରେ ମୁସଲମାନ ଶରଣାର୍ଥୀ ମାନେ ନାଗରିକତ୍ୱ ପାଇବେ ନାହିଁ।
ଆମେଣ୍ଡମେଣ୍ଟ ଆସିଛି। ଆପଣଙ୍କର ଯୋଉ ଆମେଣ୍ଡମେଣ୍ଟ ଆସିଛି, ସେଇଟା କଣ ବନ୍ଦ କରୁଛି ଯେ ଜଣେ ଲୋକ ସିଟିଜନସିପ ମାଗିବାରେ କିଛି ପ୍ରୋବ୍ଲେମ ଅଛି କି?
କିଏ କହିଲା? ନାଇଁ,
କିନ୍ତୁ ଆପଣ
ଯୋଉଟା ଏଇଟା ଆମେଣ୍ଡେଡ ଆକ୍ଟରେ ଶୁଣନ୍ତୁ, ଆମେଣ୍ଡେଡ ଆକ୍ଟରେ ଯୋଉ ପ୍ରୋଭିଜନ ଅଛି, ଯୋଉମାନେ ଭିକ୍ଟିମାଇଜ ହଉଛନ୍ତି ତିନିଟି ରାଷ୍ଟ୍ରରେ, does it stop any other person from applying from citizenship?
law bind କରୁଛି, law କହୁଛି ଆଉ ନବ ନା, ଦେଇପାରିବ ନାହିଁ।
ନା, ଆପଣଙ୍କୁ ହିନ୍ଦୁ ହେଇଥିବାରୁ ଅଗ୍ରାଧିକାର ମିଳିବ।
ଅଗ୍ରାଧିକାର ମାନେ
କାରଣ
ଆପଣ କହିଦେଲେ।
persecuted। ଏଇଠି କଥା ଆସୁଛି persecuted
ଆପଣ ଛଅଟା ଧର୍ମକୁ
ନାଇଁ, ଏଠି
minorities। ଏଠି କଥା ଉଠୁଛି persecuted minorities ଯୋଉମାନେ ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନରେ ଅଛନ୍ତି।
କାଟିଲେ।
ବଟ୍ ଏଇଟା କୋଉଠି ଷ୍ଟପ୍ କରୁନି ଯେ ଜଣେ ସାଧାରଣ ଲୋକ, ସେ ହିନ୍ଦୁ ହେଇଥାଉ କି ମୁସଲିମ ହଉଥାଉ, ସିଏ ଆସିକିରି ସିଟିଜନସିପ ସେଥିରେ କିଛି ଅସୁବିଧା ନାହିଁ।
ସାଧାରଣ ନାହିଁ, 40 ଲକ୍ଷ ଶରଣାର୍ଥୀ ଯୋଉମାନେ ବାଦ ପଡ଼ିଛନ୍ତି, 40 ଲକ୍ଷ ଶରଣାର୍ଥୀ ବାଦ ପଡ଼ିଛନ୍ତି, ସେଥିରେ ମୁସଲମାନ ଶରଣାର୍ଥୀ ମାନେ ନାଗରିକତ୍ୱ ପାଇବେ ନାହିଁ ଏଇ ଆଇନ ସଂଶୋଧନ ହେବା ଫଳରେ।
ଏକଥା ନାଇଁ, ଏକଥା କୌଣସି ଜାଗାରେ କୁହାଯାଇ ନାହିଁ।
କାହିଁ କହିଲେ
ଆପଣ ନିଜ ଇଣ୍ଟରପ୍ରିଟେସନ କୁହନ୍ତୁ ନାହିଁ।
ନା, କାଗଜ ଧରି interpretation
ଆପଣ ସୁରେଶ ବାବୁ, ଆପଣଙ୍କ ସୀମିତ ଜ୍ଞାନ ଦେଖାନ୍ତୁ ନାହିଁ। ଆପଣ ସୀମିତ ଜ୍ଞାନ ଦେଖାନ୍ତୁ ନାହିଁ। ଯଦି ଆପଣ ବିଲ୍ ପଢିଛନ୍ତି, ଆପଣ ସୀମିତ ଜ୍ଞାନ ଦେଖାନ୍ତୁ ନାହିଁ।
ଆପଣ ଜ୍ଞାନ ଦେଖାନ୍ତୁ ନାହିଁ। ଆପଣ ଜ୍ଞାନ ଦେଖାନ୍ତୁ ନାହିଁ। ଆପଣ ଜ୍ଞାନ ଦେଖାନ୍ତୁ ନାହିଁ।
ଆପଣଙ୍କ କଥା ଆପଣ ଦୁନିଆରେ ଆପଣମାନେ ସେଇଥିପାଇଁ ଦୁନିଆରେ ଆପଣ ତଡ଼ା ଖାଇଲେ ଯେ ଆପଣମାନେ ଆପଣମାନେ ନିଜର ସୀମିତ ଜ୍ଞାନ ଭିତରେ ସମସ୍ତଙ୍କୁ ବାନ୍ଧିବାକୁ ଚାହୁଁଛନ୍ତି।
ନା, ଆପଣ ସମ୍ବିଧାନ ବିରୋଧୀ କାମ ପାଇଁ ଗଣମାଧ୍ୟମରେ ଜ୍ଞାନ ଦେଖାନ୍ତୁ ନାହିଁ। ଆପଣଙ୍କ ଜ୍ଞାନ ଆମେ ଦେଖିଛୁ।
ବିଲକୁଲ ନୁହେଁ।
ଆପଣଙ୍କର ବହୁ ଜ୍ଞାନ ଦେଖିଛୁ ଆମେ।
ବିଲକୁଲ ନୁହେଁ। ବିଲକୁଲ ନୁହେଁ। ଆପଣଙ୍କର ସୀମିତ ଜ୍ଞାନ ଭିତରେ ଏ ଡିବେଟକୁ ବାନ୍ଧିବାକୁ ଚେଷ୍ଟା କରନ୍ତୁ ନାହିଁ।
ଆପଣ ସମ୍ବିଧାନ ବିରୋଧରେ କାମ କରିଛନ୍ତି। ଗଣତନ୍ତ୍ର ବିରୋଧରେ କାମ କରିଛନ୍ତି। ବ୍ୟକ୍ତିଗତ ଆକ୍ଷେପ ବନ୍ଦ କରନ୍ତୁ।
ଆପଣଙ୍କର ଷ୍ଟାଲିନ, ଆପଣଙ୍କ ପିନୋସେ ଆପଣଙ୍କ ପାଖରେ ଥାନ୍ତୁ।
ବ୍ୟକ୍ତିଗତ ଆକ୍ଷେପ ବନ୍ଦ କରନ୍ତୁ।
ଆପଣଙ୍କର ମାଓ ଆପଣଙ୍କ ପାଖରେ ଥାନ୍ତୁ। ଆପଣ ଯୋଉଭଳି ଭାବରେ ଆପଣମାନେ କମ୍ୟୁନିଷ୍ଟ ମାନେ ଯୋଉଭଳି
ବ୍ୟକ୍ତିଗତ ଆକ୍ଷେପ ବନ୍ଦ କରନ୍ତୁ।
ସାର୍, ମୋର ଗୋଟେ question।
ଭାବରେ ଏ ପୃଥିବୀରେ ଆପଣ ନରସଂହାର କରିଛନ୍ତି, ତାର ଅତୁଳନୀୟ।
ଆପଣଙ୍କର ଯତୀନ ବାବୁ, ଯତୀନ ବାବୁ, ବିଲୋ ଷ୍ଟାଣ୍ଡାର୍ଡ ଆଲୋଚନା କରନ୍ତୁ ନାହିଁ।
ସେ କଥା କେବେ କେହି ଦେଖିନାହାନ୍ତି। ଆପଣ
ସାର୍, ମୋର ଗୋଟେ କ୍ୱେଶ୍ଚନ।
ଷ୍ଟାଣ୍ଡାର୍ଡ ଆଲୋଚନା କରନ୍ତୁ ନାହିଁ।
ଯଦି ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ କୋଉ ଲେଡି କୋଉ ଅତ୍ୟାଚାରିତ ହୋଇ ପ୍ରସିକ୍ୟୁଟେଡ ହେଇ ଆସେ ଇଣ୍ଡିଆକୁ, ସେ ଯଦି ଚାହେଁ ତାହେଲେ କ'ଣ ଦବନି ଇଣ୍ଡିଆ ତାକୁ ନାଗରିକତ୍ୱ?
ବ୍ୟକ୍ତିଗତ ଆକ୍ଷେପ ବନ୍ଦ କରନ୍ତୁ, ରାଜନୀତି କରନ୍ତୁ। ଆପଣ ଜ୍ଞାନୀ।
ଦବ ନିଶ୍ଚୟ।
କିଏ ମନା କରିଛି?
ସେଟା କହୁଛନ୍ତି ଆପଣମାନେ ସେମାନଙ୍କୁ ମୁସଲିମ ସେଠୁ।
ଦବ ନିଶ୍ଚୟ, ଦବନି କାହିଁ? ନାଇଁ ମ୍ୟାଡାମ, ଇଏ କନଫ୍ୟୁଜ କରାଉଛନ୍ତି।
ଶୁଣନ୍ତୁ।
କୌଣସି ଜାଗାରେ ଆପଣ ଯୋଉଟା ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଜଣେ ମହିଳା ଯଦି ପରସିକ୍ୟୁଟେଡ ହେଇକିରି କିମ୍ବା ନର୍ମାଲି ଆସେ ସିଟିଜନସିପ ପାଇଁ, ସେ ଆସିପାରିବ।
ଆସିଲା, ହେଇ ଆସିଲା। ଆପଣ କହୁଛନ୍ତି ସେଠୁ ଯୋଉମାନେ ଆସିବେ ମୁସଲିମ।
ତୁମର ଯେମିତି ତସଲିମା ନସରିନର ଆସିକିରି 16ରୁ ମଝିରେ 2 ବର୍ଷ ରହିଥିଲେ, ସେମିତି ଆପଣଙ୍କର ସୁଯୋଗ ଅଛି।
ନା, ମୁସଲିମ ନାଁ ଲେଖା ହେଇନି ସେଥିରେ, ସାର୍।
ଇଣ୍ଡିଆନ ସିଟିଜନସିପ ଆକ୍ଟ ଉପରେ ଏଇଟା ଆମେଣ୍ଡମେଣ୍ଟ ମାତ୍ର। ଯୋଉ ଆମେଣ୍ଡମେଣ୍ଟ ଯୋଉମାନେ ପରସିକ୍ୟୁଟେଡ ମାଇନରିଟିଜ ଅଛନ୍ତି ତିନିଟି ଦେଶରେ, ଯୋଉ ଇନଜଷ୍ଟିସ ଝେଲୁଛନ୍ତି, ତାଙ୍କୁ ଜଷ୍ଟିସ ଦିଆଗଲା। That doesn't stop normal people from asking for citizenship.
ନା ସାର୍, ସେଠି ଗୋଟେ ମୁସଲିମ ନାଁ ଲେଖା ହେଇନି।
A confusion କୌଣସି କାରଣ ନାହିଁ।
Only ପାଞ୍ଚଟା ଲେଖା ହେଇଛି, ମୁସଲିମ ତ ଲେଖା ହେଇନି ମୋଟେ, ସେ ଲେଖା ହେଇଛି ପାର୍ସୀ।
ନାଇଁ, ମନା କରାଯାଇନି, କିନ୍ତୁ ଅଗ୍ରାଧିକାର ଦିଆଯିବ ହିନ୍ଦୁ ମାନଙ୍କୁ।
ହଁ।
ନାଇଁ, ଯେହେତୁ
ତାଙ୍କ କଲମ ଚାଲେନି।
ବା ଅନ୍ୟ ଧର୍ମ,
ତିନିଟି ଦେଶରେ
ନାଇଁ,
ମୁସଲିମ ପାଇଁ ଲେଖିବା ପାଇଁ ତାଙ୍କ କଲମ ଚାଲେ ନାହିଁ ମ୍ୟାଡାମ।
ତିନିଟି ଦେଶରେ ମାଇନରିଟି କିଏ?
ସେଇଟା ହେଲା ପ୍ରୋବ୍ଲେମ।
ତିନିଟି ଦେଶରେ ମାଇନରିଟି କିଏ?
ସେଇଆ।
ଆଉ ଗୋଟେ କଥା।
ଓକେ।
ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ। ଆଜ୍ଞା, ଆପଣଙ୍କ ପାଖରେ ମାଇକ୍ ନାହିଁ, ଟିକେ ବସନ୍ତୁ। Question, question, question.
ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଗୋଟେ ଲ ଆଣୁଛି କି ରାମ ମନ୍ଦିର ଆକ୍ଟ ଗୋଟେ ଆଣିଲା, 370 ଆଣିଲା, ଯେତେବେଳେ ଆଣିଲା, କଂଗ୍ରେସ ସବୁବେଳେ ତାକୁ ବିରୋଧ କରୁଛି। କ'ଣ ପାଇଁ? କଂଗ୍ରେସ କ'ଣ ଦେଶକୁ ସେଇ ଟୁକୁଡ଼େ ଟୁକୁଡ଼େ କରିବାରେ କଣ୍ଟିନ୍ୟୁ କରିବ କି? ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ।
ଆପଣ ଆଉଥରେ କୁହନ୍ତୁ ସେ କଥାଟା।
ନାଇଁ, ଯୋଉ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଆଲୋଚନା ଚାଲିଛି।
ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ? ସିଏ ବା ଜେଏନୟୁ ପାଠ ପଢିକି ଆସିଛନ୍ତି ଭାଇ। ସେ ଯୋଉ କେସ୍ କଥା କହୁଛନ୍ତି, ତାକୁ ପଚାରନ୍ତୁ, ସେଟା କହ୍ନେୟା କହିଥିଲେ?
ସେ କଥା ମୁଁ କହୁନି।
ଶୁଣନ୍ତୁ, ସୋସିଆଲ ମିଡିଆ ଆଉ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ପଢିବା ବନ୍ଦ କରନ୍ତୁ। ଆପଣମାନେ ଯାହା କହୁଛନ୍ତି, ମୋ ଯୁବକ ଭାଇ, ଆପଣ ଯାହା କହୁଛନ୍ତି, ଆପଣ ଏଇଭଳିଆ ଦଳ ଭ୍ରମିତ କରିକି ରଖିଛି। କେହି ଟୁକୁଡ଼େ ଟୁକୁଡ଼େ କହିନାହାନ୍ତି। ଦେଶର ନାଗରିକ ଯୁବକ ସିଏ ଦେଶର ସ୍ଲୋଗାନ କହୁଥିଲେ। କେତେ ଥର କେତେ ଥର ଆପଣ ହ୍ୱାଟ୍ସଆପରେ ପଢିଥିବେ।
ତାହେଲେ ତାହେଲେ ଆପଣ ଭାରତରେ ରହିବା ମାନେ ଭାରତୀୟ କହିବାଟା ଗୋଟେ ଯୁକ୍ତିଯୁକ୍ତ କି ନାହିଁ?
କେହି ୟାକୁ ବିରୋଧ କରୁନାହାନ୍ତି। ଯିଏ କହୁଛି ଯେ କଂଗ୍ରେସ ବିରୋଧ କରୁଛି, ଯଦି କିଛି ଦେଶର କିଛି ଉନ୍ନତି ହବ ବିରୋଧ କରୁଛି, ସେଟା ମିଛ କହୁଛନ୍ତି। ଆଜି ମୁଁ ଆପଣଙ୍କୁ କହୁଛି, କାଲି ପାର୍ଲାମେଣ୍ଟରେ କ'ଣ ହେଲା? ରାହୁଲ ଗାନ୍ଧୀ କ'ଣ କହିଥିଲେ? କହିଥିଲେ ରେପ୍ ଇନ୍ ଇଣ୍ଡିଆ। ସେ କ'ଣ ଡାକିଥିଲେ? କିନ୍ତୁ ସ୍ମୃତି ଇରାନୀ ଯୋଉଭଳି ଭାବେ ନାଟକୀୟ ଢଙ୍ଗରେ ପାର୍ଲାମେଣ୍ଟରେ ମିଛ କହିଛନ୍ତି, ମିଛ କହିଛନ୍ତି ଲିଟରାଲି। ସିଏ ତାଙ୍କ କାମ ହେଲା ମିଛ କହିବା, ଜୋର ପାଟିରେ ମିଛ କହି ଲୋକମାନଙ୍କୁ ଭ୍ରମିତ କରିବା। ସେ ବିଜେପି ଏବଂ RSS ଦଳର କାର୍ଯ୍ୟକ୍ରମ।
ଲୋକମାନଙ୍କୁ ତ ଭ୍ରମିତ କରୁଛନ୍ତି। ଲୋକମାନଙ୍କୁ ତ ଭ୍ରମିତ କରୁଛନ୍ତି। ଲୋକମାନେ 300 ପାର କେମିତି କରେଇଦେଲେ?
ଶୁଣନ୍ତୁ, 305 କରିଦେଲେ। ଏଠି ବିଜେଡି ଜିତିଲା 20 ବର୍ଷ, ସେଇଟା ଆମର ଆଧାର ନୁହଁ କି ସେମାନେ ଠିକରେ ଅଛନ୍ତି ବୋଲି। ଆପଣ ଯୁବକ, ନିଶ୍ଚିତ ଭାବେ ଆପଣ ପ୍ରଭାବିତ ହେବେ ନମ୍ବର ଦେଖିକି।
ନାଇଁ, ଲୋକମାନେ 300 ପାର କରିଛନ୍ତି, ଆରଥର ପୁଣି 400 ପାର କରିଦେବେ।
ଆପଣ ଯୋଉଟା ଠିକ ସେଇଟା ଜାଣନ୍ତୁ। ଠିକ ଜାଣିବା ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ।
Next question,
ଆଜ୍ଞା, ଆପଣମାନେ ଯଦି କହୁଛନ୍ତି ଯେ ଇଏ ହେଲା, ଯଦି ଏମାନେ କ'ଣ ସମସ୍ତେ ତ୍ରିପୁରା, ଆସାମ, ମଣିପୁର, ପଶ୍ଚିମବଙ୍ଗ, ଦିଲ୍ଲୀ, ଏଇ ଯେଉଁମାନେ ସବୁ ଏଇ କ୍ଷେତ୍ରରେ କ'ଣ କରୁଛନ୍ତି ନା ଆଗକୁ ବଢ଼ିଛନ୍ତି, ମାନେ ସେମାନେ କରେଇ ଦେଉନାହାନ୍ତି, କହୁଛନ୍ତି ଏଗୁଡ଼ା ଠିକ୍ ନୁହଁ, ଏଇ ଯେଉଁ ଆମେଣ୍ଡମେଣ୍ଟ ହେଇଛି ଏଇଟା ଠିକ୍ ନୁହଁ। ଆଉ ଅନ୍ୟ ଯେଉଁ 6ଟା ରାଜ୍ୟ ଅଛି ସେମାନେ କହୁଛନ୍ତି ଆମେ ଗ୍ରହଣ କରିବୁନି। ଆର ଫଳାଫଳ କ'ଣ ହେବ ତାହେଲେ କୁହନ୍ତୁ ନା।
ନା, ସେମାନେ ଗ୍ରହଣ କରିବାକୁ ବାଧ୍ୟ।
ଏଗୁଡ଼ା ବାଧ୍ୟ। ଆପଣ ଧାରା 14 ଇଏରେ ବାଧ୍ୟ।
କାହିଁକି ଗୋଟେ ସେଣ୍ଟ୍ରାଲ ଆକ୍ଟ ସେଇଟା ବାଧ୍ୟ, ସେମାନେ ନହେଲେ ନାହିଁ ହେଇପାରିବ ନାହିଁ।
କିନ୍ତୁ ଯେ ଆର ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ଯଦି ଏ ଦେଶରେ ବିଶୃଙ୍ଖଳା ସୃଷ୍ଟି ହେବ ଧର୍ମକୁ ନେଇ, ଇଏ ଗୋଟେ ଧର୍ମକୁ ନେଇକି କରାଯାଇଛି, ମୁସଲମାନକୁ ନେଇକି କରାଯାଇନି। ତେଣୁ ଯଦି ସମସ୍ତଙ୍କୁ ନେଇକି କରାଯାଇଥାନ୍ତା ତାହେଲେ ଏଗୁଡ଼ା କିଛି ଆସିନଥାନ୍ତା।
ଏଇଟା ଶୁଣନ୍ତୁ, ଧର୍ମର ବିଷୟ ଏଠି
ଯେତେବେଳେ ଧର୍ମ ଉପରେ ଆଇନ ଆଣିକି କରାଯାଉଛି ତାହେଲେ ତ ସମସ୍ତେ ବାଧ୍ୟ ହେବେ ନା।
ଏଠି ଧର୍ମର ବିଷୟ ହିଁ ନାହିଁ। କଥା ହେଉଛି ଯେଉଁ କଥା କୁହାଗଲା ଯେ ଯେଉଁମାନେ 2014 ଡିସେମ୍ବର 31 ତାରିଖ ସୁଦ୍ଧା ଏଇ ତିନୋଟି ଦେଶରୁ ଆସିଥିବେ ଏବଂ ଏଇ ଧର୍ମର ହେଇଥିବେ, ସେମାନଙ୍କୁ ନ୍ୟାଚୁରାଲ ସିଟିଜେନସିପ୍ ଦିଆଯିବ ଏବଂ ଅନ୍ୟ ଯେଉଁମାନେ ଏଠି ରହିବାକୁ ଚାହିଁବେ, ମୁସଲିମ ବି ହେଇପାରନ୍ତି, ସେମାନେ ନିଜେ ଆପ୍ଲାଏ କରିକି ତାର ଗ୍ରହଣ କରିପାରିବେ।
କିନ୍ତୁ
ଏଠି ତ ଏଥିରେ କାହାକୁ ମନା କରାଯାଇନି।
ଜ୍ୟୋତିବାବୁ,
କିନ୍ତୁ କଥା ହେଉଛି ବ୍ରଡର ଲଜିକ୍ ହେଉଛି,
ଏଠି ଗୋଟେ ମାନସିକ ସ୍ତରରେ ସଂଖ୍ୟାଲଘୁଙ୍କ ଭିତରେ ଗୋଟେ ଧାରଣା ତିଆରି ହେଉଛି, ସଂଖ୍ୟାଲଘୁଙ୍କ ଭିତରେ ଗୋଟିଏ ଧାରଣା ତିଆରି ହେଉଛି ଯେ ଏ ସରକାର ହିନ୍ଦୁମାନଙ୍କ ପାଇଁ ଅଛି, ଏ ସରକାର ଇସଲାମ ବା ମୁସଲିମ ମାନଙ୍କ ପାଇଁ ନାହିଁ। ଏ ପ୍ରକାର ଧାରଣା ସଂଖ୍ୟାଲଘୁଙ୍କ ଭିତରେ ତିଆରି ହେଉଛି କି ନାହିଁ?
ଏଭଳି
ଯଦି ତିଆରି ନ ହେଉଛି ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଲେ କେମିତି?
ଏଭଳି ଭ୍ରାନ୍ତି ବିଭିନ୍ନ ବିରୋଧୀ ଦଳଙ୍କ ତରଫରୁ ତିଆରି କରାଯାଉଛି। ଯେଭଳି ଭାବରେ ଏ ଆମର ଦୁଇଟି ବିରୋଧୀ ଦଳ ବସିଛନ୍ତି, ଯେଭଳି ଭାବରେ କହୁଛନ୍ତି ଯେ ଏଥିରେ ମୁସଲମାନ ପାଇଁ ଜାଗା ନାହିଁ। କିଏ ମନା କରୁଛି ମୁସଲମାନଙ୍କୁ ଆସିବା ପାଇଁ? ଏଠି ନ୍ୟାଚୁରାଲ ସିଟିଜେନସିପ୍ ଆପ୍ଲାଏ କରିବା ପାଇଁ ଏଠି ଗଲା ବର୍ଷ ଗୋଟିଏ ବର୍ଷରେ 600 ଗୋଟିଏ ଗୋଟିଏ ଟିକେ ରୁହନ୍ତୁ, ଅଭିଷେକ ବାବୁ, ଗୋଟିଏ କଥା ରୁହନ୍ତୁ।
ମୋର simple ପ୍ରଶ୍ନ। କଣ ଅସୁବିଧା ହେଇଥାନ୍ତା ଗୋଟିଏ community add
ଗୋଟିଏ ବର୍ଷରେ 600 ମୁସଲମାନଙ୍କୁ ଏଠି ସିଟିଜେନସିପ୍ ଦିଆଯାଇଛି, ଏଠି ଆଦନାନ ସ୍ୱାମୀକୁ ଦିଆଯାଇଛି, ଏଠି ବିଭିନ୍ନ ପ୍ରକାର କଳାକାରକୁ ଆମେ ଦେଇଛୁ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ କ୍ଷେତ୍ରର ଲୋକମାନଙ୍କୁ ଦିଆଯାଇଛି। ଏଠି ପାକିସ୍ତାନରୁ ଆସିଥିବା ଲୋକଙ୍କୁ ମଧ୍ୟ ନ୍ୟାଚୁରାଲ ସିଟିଜେନସିପ୍ ଦିଆଯାଇଛି ଏବଂ ଦିଆଯାଉଛି ମଧ୍ୟ, ଆଜି ମଧ୍ୟ କିନ୍ତୁ କଥା ହଉଛି, କିନ୍ତୁ କିନ୍ତୁ ଆପଣମାନେ ଏଠି ଏଠି ଆଜି ବି ଏଠି ମୁସଲମାନ ଆଜି ବି ଗୋଟିଏ ରହନ୍ତୁ, ଆପଣ ଯଦି ଠିକ ଭାବରେ ମୁସଲିମ ହିଷ୍ଟ୍ରି ପଢିଥିବେ, ଆଜି ବି ଏଠି ମୁସଲମାନ ଯେଉଁମାନେ ଅଛନ୍ତି ବା ପୃଥିବୀ ସାରା ଅଛନ୍ତି, ସେମାନେ ଇସଲାମ କେବେ ହେଲେ ନିଜ ଭିତରେ କନଫ୍ଲିକ୍ଟ ପ୍ରସିକ୍ୟୁସନକୁ ସ୍ୱୀକାର କରେ ନାହିଁ, ତାଙ୍କ ଭିତରେ ଇଣ୍ଟର ଡିନୋମିନେସନ ପ୍ରସିକ୍ୟୁସନକୁ ସ୍ୱୀକାର କରେ ନାହିଁ।
ଆପଣ ଦୟା କରିନାହାନ୍ତି କାହା ଉପରେ? ଆପଣ ଦୟା କରୁନାହାନ୍ତି କାହା ଉପରେ? ଗୋଟାଏ କମ୍ୟୁନିଟି ଉପରେ କାହିଁକି? ଯୋଡ଼ିଲେନି? ଯୋଡ଼ିବାରେ problem କଣ ଥିଲା? କହିଦିଅନ୍ତୁ କଣ problem ଥିଲା।
ତେଣୁ ଯେଉଁ ଧର୍ମ ନିଜେ ସ୍ୱୀକାର କରେ ନାହିଁ ଯେ ଆମ ଭିତରେ କନଫ୍ଲିକ୍ଟ ଅଛି ବୋଲି, ତାକୁ ଆପଣ ଏଠି ଡାକିକି ଆଣିବେ କେମିତି?
ମନୋରଞ୍ଜନ ବାବୁ, ଗୋଟେ ମିନିଟ୍।
ତାକୁ ଆପଣ କୋଉ ହିସାବରେ?
ଓକେ, ଡାକିକି ଆଣିବେ। ନାଇଁ, ଲେନିନ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ ଅଛି।
ମିନିଟ୍। ମତେ ଏଇ ଯୋଉ
ଆପଣଙ୍କ ପାଇଁ ପ୍ରଶ୍ନ ଅଛି ଲେନିନ ବାବୁ। ମତେ ଟିକେ କୁହନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ଭେଟିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାମାନଙ୍କୁ, ଆଉ ସେମାନେ ଅନୁରୋଧ କଲେ ଯେ ଆପଣ ଯେଉଁମାନେ ମୁସଲିମ ଅନୁପ୍ରବେଶକାରୀ ଅଛନ୍ତି ବା ମୁସଲିମ ଲୋକମାନେ ଭାରତବର୍ଷରେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ଆପଣ ଏନ୍ଆରସିରେ ସାମିଲ କରନ୍ତୁ ନାହିଁ। ତ ଆପଣ ସତରେ ଏଇ ଯେଉଁ ନୂଆ ନାଗରିକତା ଆଇନ ଆସିଲା ଏବଂ ଦେଶ ବାହାରକୁ ଅନୁପ୍ରବେଶକାରୀମାନଙ୍କୁ ବାହାର କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଓଡ଼ିଶାର କେନ୍ଦ୍ରାପଡ଼ାରେ, ମାଲକାନଗିରିରେ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି, ତା ଭିତରେ ଯେଉଁମାନେ ମୁସଲିମ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଧାରଣା ହେଉଛି ଯେ ଆମକୁ ଦେଶ ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ଆପଣ ସେଇ ନିଷ୍ପତ୍ତିକୁ ପାଳନ କରିବେ ନା କରିବେ ନାହିଁ ଓଡ଼ିଶାରେ?
ଦୁଇଟି ଜିନିଷ ଏଠି ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମତେ ଲାଗୁଛି କିଛି ଲୋକ ମୁସଲିମ ମାନଙ୍କର ମାଲିକାନା ନେଇଗଲା ଭଳିଆ କଥା ହଉଛନ୍ତି। ମତେ ଲାଗୁଛି ଯେ ମୁସଲିମ ଭାଇମାନେ, ଯୋଉମାନେ ମୋର ବି ଭାଇ, ଯୋଉମାନେ ଆମ ସମସ୍ତଙ୍କର ଭାଇ, ଆମେ ଭାବୁଛେ ଯେ ଗୋଟେ ଦୁଇଟା ଦଳ ସିଏ ତାଙ୍କୁ କିଣି ପକେଇଛନ୍ତି। ତାଙ୍କ ଇଚ୍ଛା ଯାହା ସିଏ କହିବେ, ତାଙ୍କର କଥା କହିବେ। ଏଠି ସେଇଟା ନୁହେଁ। ଓଡ଼ିଶା ହେଉଛି ବ୍ୟତିକ୍ରମ। ସେଇ ଜାଗାରେ ମୁସଲିମ ଭାଇ ଓତପ୍ରୋତ ଭାବେ ଆମ ସାଙ୍ଗରେ ଜଡ଼ିତ। ଆମେ ମିଶିକିରି ସବୁ ଜିନିଷ କାମ କରୁଛୁ। ସେମାନେ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ତାଙ୍କର ଆପ୍ରିହେନ୍ସନ, ତାଙ୍କର ଆବେଗ କଥା କହିଲେ, ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ। ଦ୍ୱିତୀୟ, ଆପଣଙ୍କୁ କ୍ଲିୟର ହେବାକୁ ପଡ଼ିବ ଇଲିଗାଲ ଇମିଗ୍ରାଣ୍ଟ ଆଉ ଇନଫିଲ୍ଟ୍ରେଟର ବିଷୟରେ। ଇନଫିଲ୍ଟ୍ରେଟର ମାନଙ୍କୁ ବାହାର କରିଯିବାଟା ଦରକାର। କିନ୍ତୁ ଏ କେସ୍ରେ କ'ଣ, ଯୋଉ ଆମର ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ସେଥିରେ କ'ଣ, ଯୋଉମାନେ ବାହାରେ ପରସିକ୍ୟୁଟେଡ ହଉଛନ୍ତି କିଛି କମ୍ୟୁନିଟି, ତାଙ୍କୁ ସୁଯୋଗ ଦିଆଯିବ ଇଣ୍ଡିଆନ ସିଟିଜେନସିପ୍ ପାଇଁ। ସେ ଜାଗାରେ ଆମେ କ'ଣ ପାଇଁ କନଫ୍ୟୁଜନ କରିବା ଏନଆରସି ଆଉ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ?
ଲେନିନ ବାବୁ, ମତେ ଟିକେ ସିମ୍ପଲି ବୁଝେଇ ଦିଅନ୍ତୁ। ଓଡ଼ିଶାରେ ଯୋଉମାନେ ଅନୁପ୍ରବେଶ କରିଛନ୍ତି, ମନେ କରନ୍ତୁ ବାଂଲାଦେଶରୁ କିଛି ହିନ୍ଦୁ ଆସିକରି ରହିଛନ୍ତି, ସେମାନେ ନାଗରିକତା ଚାହୁଁଛନ୍ତି ଏବଂ ଆପଣଙ୍କୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲେ ଯେ ଆମେ ବାଂଲାଦେଶରେ ଅତ୍ୟାଚାରିତ ହୋଇ ଆପଣଙ୍କ ପାଖକୁ ଆସିଛୁ, ଆପଣ ଏଇ ନିୟମ ଅନୁସାରେ ତାଙ୍କୁ ନାଗରିକତା ଦେଇପାରନ୍ତି। ଜଣେ ଯଦି ମୁସଲିମ ଆସିକି ରିକ୍ୱେଷ୍ଟ କରିବ, ଆଜ୍ଞା ମୋତେ ବି ନାଗରିକତା ଦିଅନ୍ତୁ, ତ ଆପଣ ସେ କ୍ଷେତ୍ରରେ କରିବେ କ'ଣ?
ଟିକେ ଟିକେ, ସେ କ୍ଷେତ୍ରରେ ଏ ନିୟମ ଅନୁସାରେ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ।
ମୁଁ exactly ସେଇ
ନ୍ୟାଚୁରାଲ ପ୍ରୋସେସ, ଆପଣଙ୍କୁ ଆପ୍ଲାଏ କରିକି ଆସିବାକୁ ପଡ଼ିବ। କିନ୍ତୁ ଯୋଉମାନେ ହିନ୍ଦୁ କିନ୍ତୁ ହିନ୍ଦୁ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ଆଉ ଜୈନ, ଏମାନଙ୍କୁ ଯୋଉମାନେ 2014 ଡିସେମ୍ବର 31 ତାରିଖ ପୂର୍ବରୁ ଆସିଛନ୍ତି, ସେମାନେ ନ୍ୟାଚୁରାଲି କନଭର୍ଟେଡ ସିଟିଜେନ ହେଇଯିବେ।
ସେମାନେ ପାଇବେ। ଯୋଉମାନେ ମୁସଲିମ ପାଇବେନି।
ଏଇଟା ଫରକ।
ଆଉ ମୁସଲିମ ମାନେ ପାଇବେ ନାହିଁ?
ମାନେ ପାଇବେନି ନୁହେଁ।
ପାଇବେନି କାହିଁକି?
ସେମାନେ
ସେମାନଙ୍କୁ discretion ଦିଆଯିବ।
ଶୁଣନ୍ତୁ, ମୁଁ ଯୋଉଥିପାଇଁ ଆପଣଙ୍କୁ କହିଲି, ମନୋରଞ୍ଜନ ବାବୁ, ଟିକେ କ୍ଲିୟର ହୁଅନ୍ତୁ।
ବର୍ତ୍ତମାନ ରାଷ୍ଟ୍ର ଦେବା ପାଇଁ ବାଧ୍ୟ।
ଗୋଟେ ହଉଛି ଯୋଉମାନେ ଇଲିଗାଲ ଇମିଗ୍ରାଣ୍ଟ, ଯୋଉମାନେ ସେଠୁ ପରସିକ୍ୟୁସନ ହେଇକିରି ଆସୁଛନ୍ତି ଏଠି।
ମୁଁ ବୁଝିଲି।
ଆଉ ଗୋଟେ ହଉଛନ୍ତି ଇନଫିଲ୍ଟ୍ରେଟର। ଇନଫିଲ୍ଟ୍ରେଟର ର ଏ ଦେଶ କି ଏ ରାଜ୍ୟ ଭିତରେ ସ୍ଥାନ ନାହିଁ।
ଶୁଣନ୍ତୁ।
ସେ ଯେକୌଣସି ମନେ ରଖିଥାନ୍ତୁ, ଇନଫିଲ୍ଟ୍ରେଟର ଦେଶ, ଗୋଟେ ମିନିଟ, ଆପଣ ପରା
ଲେନିନ ବାବୁ, ମତେ ଟିକେ ବୁଝାନ୍ତୁ। ଗୋଟିଏ ଖାଲି ଲେନିନ ବାବୁ, ମତେ ଟିକେ ବୁଝେଇ ଦିଅନ୍ତୁ। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯୋଉମାନେ ବର୍ଷ ବର୍ଷ ଧରି ଓଡ଼ିଶାରେ ରହିଲେଣି, ଓଡ଼ିଶା କଥା ମୁଁ ପର୍ଟିକୁଲାରଲି କହିବା ପାଇଁ ଚାହୁଁଛି, ସେମାନେ କେମିତି ଆସିଛନ୍ତି, କୋଉ ପରିସ୍ଥିତିରେ ଆସିଛନ୍ତି?
ଯୋଉଠି accord ଅଛି, ଯୋଉଠି accord ଅଛି।
ଧାର୍ମିକ ନିର୍ଯାତନାରୁ ଆସିଛନ୍ତି, ଧାର୍ମିକ ନିର୍ଯାତନାରୁ ଆସିଛନ୍ତି କି ଅର୍ଥନୈତିକ କାରଣରୁ ଆସିଛନ୍ତି, ତାର କାରଣ ସ୍ପଷ୍ଟ
ଶୁଣନ୍ତୁ, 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 ଯୋଉଠି ଆକର୍ଡ ଅଛି, ଆକର୍ଡ ହେଲା ପରେ ଯୋଉଠି ନିଷ୍ପତ୍ତି ନିଆହେଇକି ରଖାହେଇଛି, ତାଙ୍କର କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ଆପଣଙ୍କ ପାଖକୁ ଶହ ଶହ ଓଡ଼ିଶା ସରକାରଙ୍କ ପାଖକୁ ଶହ ଶହ ଆବେଦନ ଆସିବ ଯେ ଆମେ ଧାର୍ମିକ ଦୃଷ୍ଟିରୁ ନିର୍ଯାତିତ ହୋଇ ହିନ୍ଦୁମାନେ ଆମେ ଆସିଛୁ ଅଛୁ, ଆମକୁ ନାଗରିକତା ଓଡ଼ିଶା ସରକାର ଦିଅନ୍ତୁ।
ଦେଖନ୍ତୁ,
ତ ମୁସଲିମ ମାନେ ବି କରିବେ, ହିନ୍ଦୁ ମାନେ କରିବେ, ଆପଣ ଦେବେ କି ନାହିଁ?
ସିଚୁଏସନ ଦେଖିକିରି ଯାହା ଆବଶ୍ୟକ ତାକୁ କରାହବ।
ଗୋଟେ ଆସାମର ଏକ୍ସାମ୍ପଲ ଦେଇ ଦଉଛି।
ଆସାମରେ ଦିଟା ପୁଣି ଆଇନ ଅଛି। ଗୋଟେ ହଉଛି ଇନର ଲାଇନ ଅଛି, ଗୋଟେ ହଉଛି ସିକ୍ସ ସେଡ୍ୟୁଲ ଅଛି।
କାର୍ଗିଲ ଭେଟରାନ।
ଦେଖ,
ଆସାମର ଏକ୍ସାମ୍ପଲ ଦଉଛି। ମହମ୍ମଦ ସନାଉଲ୍ଲା ଜଣେ କାର୍ଗିଲ ଭେଟରାନ, ସେ ପ୍ରେସିଡେଣ୍ଟ ମେଡାଲ ଆୱାର୍ଡି। ତାଙ୍କୁ କିନ୍ତୁ ପୁଲିସ ଆପ୍ରିହେଣ୍ଡ କରିକି ଡିଟେନସନ କ୍ୟାମ୍ପକୁ ନେଇଗଲା ଏବଂ ଫରେନର ଘୋଷିତ କରିଦେଲା। ଏଇ ଏନଆରସି ତାଙ୍କର, ଆପଣ ତାର ଉତ୍ତର ଦେବେ କି?
ଆରେ ଅଭିଷେକ ବାବୁ, ସେ ଏନଆରସି କୁ ତ ସେଥିପାଇଁ ବନ୍ଦ କରାଗଲା। ସେ ଏନଆରସି କୁ ସେଥିପାଇଁ ସରକାର ରିଜେକ୍ଟ କଲେ।
ଆଜ୍ଞା, ସେଇଥିପାଇଁ କୁହାଯାଉଛି, ଆପଣ ଯାହା କରୁଛନ୍ତି-
ସେଥିପାଇଁ ଆପଣଙ୍କର ଏ ଯୋଉ ଭୁଲ ହେଇଥିଲା।
ଓଡ଼ିଶା କଥା କୁହନ୍ତୁ ସୁରେଶ ବାବୁ, ଯେ ଓଡ଼ିଶାରେ କଣ ହବ?
ଯତୀନ ବାବୁକୁ ଆଉ ଥରେ କହିବା ପାଇଁ ମୁଁ ଚାହୁଁଛି, ବିତର୍କ ସମୟରେ ଆପଣ ରାଜନୈତିକ ଭାବରେ, ଆଦର୍ଶଗତ ଭାବରେ ଯାହା ଆକ୍ରମଣ କରିବା କଥା କରନ୍ତୁ, ପର୍ସନାଲି ଆକ୍ରମଣ କଲେ ଉଚିତ ନୁହଁ। ଏଟା ଶାଳୀନତାକୁ ହରଉଛି।
ବାରମ୍ବାର ଯୋଉମାନେ ଚାରି ଜଣ ଯାକ ଆସିଛନ୍ତି, ଡିବେଟ୍ କରିବାକୁ ଆସିଛନ୍ତି।
ଗୋଟିଏ କଥା କହୁଛି। ନାଇଁ, ମୁଁ ଗୋଟିଏ କଥା କହୁଛି।
ଆମେ ସୁରେଶ ଭାଇ କଣ କହିବେ କଣ ନାହିଁ, କେମିତି Conduct he is not the moderator.
please. ଆଉ ତା ଉପରେ ବେଶୀ Okay, please.
It seems he is trying to
Please,
ଆପଣଙ୍କୁ
ଜମା ନାହିଁ। ଏଗୁଡ଼ା ଗ୍ରହଣୀୟ ନୁହେଁ।
ସୁରେଶ ବାବୁ ସେ କଥା କହୁଛି ଯେ
ତମେ debate କର, ଆମେ
ଆମେ ବସିକିରି interact କରୁଛୁ, ଆପଣ ଯାଇପାରନ୍ତି।
ଆପଣ ମଧ୍ୟ ଆପଣ ମଧ୍ୟ ତଥ୍ୟ
You both you debate.
କିନ୍ତୁ ଆମେ Interact କରୁଛୁ।
ଏ କଥାକୁ ବେଶୀ
ପ୍ରତ୍ୟେକ କଥାରେ ଗୋଟେ statement that cannot be digested.
ଆପଣଙ୍କୁ ତଥ୍ୟ ରଖିବାକୁ ମନା କରୁନି।
Okay, please.
ନାଇଁ, ଆପଣ ମତେ ବି କହିବା ଆଗରୁ ଆପଣ କହିଲେ, କହିବାର ଆପଣଙ୍କର କୌଣସି ଅଧିକାର ନାହିଁ।
ନାଇଁ, ତମେ କଣ ଜବରଦସ୍ତି କହିଚାଲିବ ନା କଣ?
Okay, please.
ଦୁଇଟି ଶାସକ ଦଳ କେନ୍ଦ୍ରରେ ଯିଏ ଶାସନ କରୁଛନ୍ତି, ରାଜ୍ୟରେ ଯିଏ ଶାସନ କରୁଛନ୍ତି, ସେ କଣ ଜବରଦସ୍ତ କହିଚାଲିବେ, ଆମେ ଶୁଣିବୁ ନା କଣ?
ନାଇଁ, କୌଣସି ଅଧିକାର ନାହିଁ। ଆପଣ କନଷ୍ଟାଣ୍ଟ ବେସିସରେ ଆପଣ ପ୍ରବଚନ ଦେଇ ଚାଲିବେ। କଣ ପାଇଁ ଆପଣ ପ୍ରବଚନ କିଏ ଶୁଣିବ ଏ?
ଆପଣ କହୁଛନ୍ତି, ହଁ।
ଯେକୌଣସି ଡିବେଟ୍ ହଁ, ସେ କ୍ୱେଶ୍ଚିନ୍
ନା, ମୋର ଗୋଟେ କ୍ୱେଶ୍ଚିନ୍ ଆପଣ। ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା, ଓଡ଼ିଶାରେ କଣ ହେବା ପାଇଁ ଯାଉଛି?
କ୍ଲାରିଫାଇ କରିବା ପାଇଁ ଚାହୁଁଛି। ନ୍ୟାଚୁରାଲ ସିଟିଜେନ ପାଇବା ପାଇଁ କୋଉଠି ବାର ନାହିଁ, ଯୋଉଟା ଯତୀନ ବାବୁ ପରବର୍ତ୍ତୀ ସମୟରେ ଆଡମିଟ୍ କଲେ ପ୍ରକାରାନ୍ତରେ। ଯେଉଁମାନେ ଏକ୍ସକ୍ଲୁଡ ହେଇଛନ୍ତି ଏନ୍ଆରସିରେ, 33 ଲକ୍ଷ ଡକୁମେଣ୍ଟ ସବମିଟ୍ କରିସାରିଲେଣି। ସେଇ 33 ଲକ୍ଷ ଯେଉଁମାନେ ଆସାମରେ ଡକୁମେଣ୍ଟ ସବମିଟ୍ କରିଛନ୍ତି, ସେ ଭିତରେ ଯେଉଁମାନେ ଅଣ ମୁସଲମାନ ଶରଣାର୍ଥୀ, ସେମାନେ ଏ ଆଇନ ବଳରେ ନାଗରିକତ୍ୱ ପାଇଲା ବେଳେ ଅନ୍ୟମାନେ ପାଇପାରିବେ ନାହିଁ। ଏ ଆଇନ ଯାହା କହୁଛି, ଏଇଟା ଆମେ କହୁନାହୁଁ। ନମ୍ବର 2, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯେତେବେଳେ ସିଲେକ୍ଟ କମିଟିକି ଯାଇଥିଲା ଲୋକସଭାର, ସିପିଆଇଏମର ତତ୍କାଳୀନ ନେତା ମହମ୍ମଦ ସଲିମ ଥିଲେ, ଅନ୍ୟମାନେ ଥିଲେ, ସେ ପ୍ରସ୍ତାବ ଦେଇଥିଲେ ଯେ ବାଂଲାଦେଶ ଶରଣାର୍ଥୀମାନେ ଯେଉଁମାନେ ଆସିଛନ୍ତି, ବଙ୍ଗଳା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଆଉ ଗୋଟେ ରାଜ୍ୟ, ଏ ଚାରିଟା ରାଜ୍ୟକୁ ଭିଜିଟ୍ କରାଯିବ। ଆସାମକୁ ଗୋଟିଏ ଥର ଆସିଲେ, ଓଡ଼ିଶା ବିଲକୁଲ ସେ ପାର୍ଲାମେଣ୍ଟରେ ଟିମ୍ ଆସିଲା ନାହିଁ। ଓଡ଼ିଶା କ୍ଷେତ୍ରରେ ଆମେ ବି ଏବେ କହୁଛୁ, ଭାରତର ସମ୍ବିଧାନରେ ଲେଖା ଅଛି ଏବଂ ପାର୍ଲାମେଣ୍ଟ ଗୃହରେ ଲେଖା ଅଛି, ଇଏ ବସୁଧୈବ କୁଟୁମ୍ବକମର ଦେଶ ଏବଂ ଯେଉଁମାନେ କିଏ ଇଏ କେବଳ ସମ୍ବିଧାନ ବିରୋଧୀ ନାହିଁ, ଯେଉଁମାନେ ଗରିବ ଲୋକ,
ଆପଣ କଣ ଆପଣ ଆଶଙ୍କା କରୁଛନ୍ତି ଓଡ଼ିଶାରେ ଅନେକ ଲୋକ ପାଇବେ ନାହିଁ?
ନିଶ୍ଚୟ।
ଆଉ ଅନେକ ଲୋକ ପାଇଯିବେ, ଅନୁପ୍ରବେଶକାରୀ ପାଇଯିବ।
ଓଡ଼ିଶାରେ ନୁହଁ, ଏପରିକି ସୁରେଶ ପାଣିଗ୍ରାହୀ, ଯଦି ପାଣିଗ୍ରାହୀ ସରନେମ୍ ନାହିଁ ବି, ତାକୁ ବି ରାଷ୍ଟ୍ର ପ୍ରଶ୍ନ କରିବ, ଡକୁମେଣ୍ଟ ଦେବେ କୋଉଠି ଗରିବ ଲୋକ? ଇଏ ଏକ ବିସ୍ଫୋରକ ପରିସ୍ଥିତି ଆଡ଼କୁ ଯାଉଛି। ବଙ୍ଗଳାରେ ବର୍ତ୍ତମାନ ଅଚଳ ଅବସ୍ଥା, ଆସାମର ଅଚଳ ଅବସ୍ଥା, ତ୍ରିପୁରାର ଅଚଳ ଅବସ୍ଥା, ଓଡ଼ିଶାର ଅଚଳ ଅବସ୍ଥା ହେବ ନାହିଁ, ଏ ଗ୍ୟାରେଣ୍ଟି କିଏ ଦେବ ନାହିଁ। ସେଇଥିପାଇଁ ଆମେ କହୁଛୁ, ଏ ଆଇନଟା ଆମ ସମ୍ବିଧାନର ମୌଳିକ ଭିତ୍ତିଟାକୁ ଦୋହଲେଇ ଦେଲା ଯେ ଧର୍ମ ନାଁରେ।
ଓକେ, ଲେନିନ ବାବୁ, ଆପଣଙ୍କୁ ଯୋଉ ମୁସଲିମ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଏନଆରସି ଓଡ଼ିଶାରେ ଲାଗୁ କରାଯାଉ ନଯାଉ ବୋଲି, ଆପଣଙ୍କ ସରକାର କଣ କରିବ?
ନିଶ୍ଚିତ ଭାବେ ଯୋଉଟା ଲାର୍ଜର ଇଣ୍ଟରେଷ୍ଟ ହବ, ଯେହେତୁ ଆମର, ମୁଁ ବାରମ୍ବାର କହୁଛି, ମୁସଲିମ ଶୁଣନ୍ତୁ, ଲାର୍ଜର ଇଣ୍ଟରେଷ୍ଟ ହଉଛି ଯୋଉଟା ସମସ୍ତଙ୍କ ପାଇଁ ଭଲ ହବ, ଏ ରାଜ୍ୟ ସେ ଡିସିସନ ନବ।
ଲାର୍ଜର ଇଣ୍ଟରେଷ୍ଟଟା କଣ?
ଏ କେସ୍ରେ ମୁସଲିମ ଭାଇମାନେ ଯେହେତୁ ଆମର ଅଂଶ ବିଶେଷ, ଆମକୁ କମ୍ୟୁନିଷ୍ଟ ପାର୍ଟି କିମ୍ବା କଂଗ୍ରେସ ପାର୍ଟି ଶିଖେଇବା ଦରକାର ନୁହେଁ।
ଆପଣ ନିଶ୍ଚୟ କଂଗ୍ରେସ ପାର୍ଟି ଶିଖେଇବ।
ଆମେ ଆମର ନିଜର ଆମର ନିଜର ମାନେ ଆମର ନିଜର କନଷ୍ଟିଚୁଏଣ୍ଟ ହଉଛନ୍ତି ମୁସଲିମ ଭାଇ।
ଆପଣ ରାସ୍ତା ଭଟକି ଗଲେଣି। ଆଉ ସେକୁଲାର ନାହାନ୍ତି।
ବିଜୁ ଜନତା ଦଳ
ସେଇଥିପାଇଁ ସେଇଥିପାଇଁ ୟାଙ୍କୁ ବାଧୁଛି।
ନିଶ୍ଚିତ କଂଗ୍ରେସ
ସେଇଥିପାଇଁ ମତେ କୁହନ୍ତୁ କେତେ, ମତେ କୁହନ୍ତୁ, ମୁସଲିମ ଭାଇମାନେ ଆଜି କାହା ସାଙ୍ଗରେ ଅଛନ୍ତି? ମନୋରଞ୍ଜନ ବାବୁ ଏଇମାନଙ୍କୁ କାହିଁ ପ୍ରତ୍ୟାଖ୍ୟାତ
ଜଣେ ପରେ ଜଣେ କୁହନ୍ତୁ।
ଆପଣ କୁହନ୍ତୁନି।
କରିଛନ୍ତି? ସେ ଜାଣିଛନ୍ତି ୟାଙ୍କର କିଛି ନାହିଁ, ଏ ଭିତ୍ତିହୀନ, ୟାଙ୍କ ଦ୍ୱାରା ନା ସତ କୁହନ୍ତି ନା ତାଙ୍କ ହାତରେ କିଛି ଅଛି।
ଆଉ ଆପଣ ମିଶିକି ଅଛନ୍ତି। ଆଉ କିଛି କୁହନ୍ତୁନି। ଏଠି ବି ମିଶିକି ଅଛନ୍ତି।
ବାବୁ ଯାହା କହୁଛନ୍ତି, ବିଜେଡିର ଆଡଭାଇସ ନେଇକରି କମ୍ୟୁନିଷ୍ଟ ଆନ୍ଦୋଳନ ଓଡ଼ିଶାରେ ହଉନାହିଁ।
ମୁସଲିମ ଭାଇମାନେ ଆମ ସାଙ୍ଗରେ ଅଛନ୍ତି।
କମ୍ୟୁନିଷ୍ଟ ଆନ୍ଦୋଳନ ହଉଛି ଆମର ନୀତି ଆଦର୍ଶରେ।
ଶୁଣନ୍ତୁ, ଆପଣଙ୍କ ଆଡଭାଇସରେ ବି ଆପଣଙ୍କ ଆଡଭାଇସ ମତେ ଦରକାର ନାହିଁ।
ନା, ତମ ଆଡଭାଇସରେ ଆମେ ଦଳ ଚଳଉନୁ।
ଆପଣଙ୍କର ଯୋଉ ଅବାଞ୍ଛିତ ଆଡଭାଇସ, ଆପଣଙ୍କର ଯୋଉ ଅବାଞ୍ଛିତ ଆଡଭାଇସ ଆମକୁ ଦରକାର ନାହିଁ।
ତମେ ଦଳ ଚଳଉନୁ, ଆମେ
ଆପଣ ଉପରେ ପଡିକରି ଯୋଉ ନିଜେ ଆପଣ ଉପରେ
Okay, next question. Next question.
ଓଡ଼ିଶାଟାକୁ ବିକିଦେଲ।
ପଡିକରି ଯୋଉ ସ୍ମାର୍ଟ ଦେଖେଇଛନ୍ତି, ସେ ସ୍ମାର୍ଟନେସ୍ ଦେଖାନ୍ତୁନି।
ଓଡ଼ିଶାକୁ
ବାରମ୍ବାର ଆପଣଙ୍କୁ ଏକୁଟିଆ secularism
Please, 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 ଗୋଟିଏ
Okay.
ଏଇଟା ହାସ୍ୟାସ୍ପଦ ସେକୁଲାରିଜମ ଏଇ ଭାଇକୁ
କ୍ୱେଶ୍ଚନ ନିଅନ୍ତୁ।
ଓଡ଼ିଶାକୁ ବିକ୍ରି କରିଦେଲ।
ଏକୁଟିଆ ଜଣା।
ଏଇଟା ଶୁଣନ୍ତୁ।
ଖଣି, ପାଣି, ଜମି, ଚିଟଫଣ୍ଡ ବିକିଲ।
ବିଲକୁଲ ଆପଣ ଜାଣନ୍ତୁନି, କିଛି ଥିଲେ ଜଣା, ଆପଣ କିଛି କିଛି ଆପଣଙ୍କୁ ନିଜେ ପରା ସିବିଆଇ କୁ ଆପଣ ଡରୁଛନ୍ତି।
ସିବିଆଇ କୁ ଭୟ କରିକି ସମର୍ଥନ। ଲଗାଅ।
ଆପଣଙ୍କ ନେତା ପରା ବନ୍ଧା ହେଲେଣି।
ଲଗାଅ। ଲଗାଅ।
Okay.
ନିଜେ ଆପଣଙ୍କୁ ଲଜ୍ଜା ଲାଗିବା କଥା।
ଲେଲିନ ମହାନ୍ତି, ଆରଏସଏସ୍ ମୁଁ ଏବେ ଜାଣୁଛି।
ନା, ରୁହନ୍ତୁ ଟିକେ।
ଆପଣ ଆଇଏସ୍ଆଇ ବୋଲି ମୁଁ ଏବେ ଜାଣୁଛି।
ଟିକେ ରୁହନ୍ତୁ।
ଆପଣ you are ISI representative ବୋଲି ମୁଁ ଏଇନେ ଜାଣୁଛି।
ତମେ ଆରଏସଏସ୍
ଆପଣ ଆଇଏସ୍ଆଇ, ଆପଣ ଆଇଏସ୍ଆଇ।
ଓକେ।
ଏଟା ଟିକେ ଅଧିକା ହେଇଯାଉଛି।
ଶୁଣନ୍ତୁ।
ଅଧିକା, ଇଏ ଅଧିକା ହଉନି। ଅଭିଷେକ, who starts it?
ଇଣ୍ଡିଆ- ଶୁଣନ୍ତୁ।
Okay.
ସିନିୟର ଲୋକ।
ଆପଣ ଆଇଏସ୍ଆଇ
ଲେନିନ ବାବୁ।
ଆପଣ କେମିତି କହିବେ RSS? Who are you to tell RSS?
Please, please, please.
ଆପଣ ଧରିଲେ ବୋଲି।
Okay, please.
ଧରିଲେ ମୁଁ ସେଇଥିପାଇଁ ଧରି ଆଉ ଭଲ କଲି।
Please, please.
ମୁଁ ଧରି ନାହିଁ।
ଆପଣ ଆଇଏସ୍ଆଇ, ମୁଁ ଆଉ ଥରେ କହୁଛି।
ଓକେ, ପ୍ଲିଜ, ହଁ, ନେକ୍ସଟ।
ଆଉ ବଡ ବଡ କଥା।
ଆଉ କଣ ତମେ ବଡ ବଡ କଥା
ଏଟା ଶୁଣନ୍ତୁ।
ଆପଣ ଏକୁଟିଆ ବହୁତ କଥା ହଉଛନ୍ତି, ବେଶୀ କୁହନ୍ତୁ ନାହିଁ।
Okay, next Question, next question.
ଶୁଣନ୍ତୁ।
ମାନେ ଆପଣ ବି threaten କରିପାରିବେ। Don't try to act smart.
Okay, please, please.
Please don't try to act smart.
Lenin Babu, Lenin Babu, please.
Please don't try to act
Time waste କରୁଛନ୍ତି ଆପଣ।
Suresh
Manoranjan Babu, you should know to stay within limits.
Okay, please.
You should know also your limitation.
ଆପଣ you should understand the limit and stay within limit.
Okay, please, please. Lenin Babu, Lenin Babu, please, please.
ଆପଣ ମତେ Secularism ର ଠିକେଦାର ଇଏ।
ତମେ କଣ
ଆପଣ ମୁଁ
ବସି ଆରଏସଏସ୍ ହଠାତ୍ ଗୋଟେ ଲୁଜ ଷ୍ଟେଟମେଣ୍ଟ ଆରଏସଏସ୍। ଆପଣ କଣ ଆଇଏସ୍ଆଇ?
ବିଜେଡିର ଯେ ଏରୋଗେନ୍ସି
ଆପଣ ଜଣେ ଆଇଏସ୍ଆଇ ର ପ୍ରତିନିଧି, ଆପଣ କଣ କହିବେ?
ବିଜେପି ବି ଯିଏ କହୁଛି ବିଜେପି ବିରୋଧରେ କହୁଛି, ତାକୁ ଆଣ୍ଟି ନ୍ୟାସନାଲ କହୁଛି, କିନ୍ତୁ ବିଜେଡିର ବି ଭାଷା ବଦଳି ଗଲାଣି।
ଆପଣ ଜଣେ ISI ର ଲୋକ, ଆପଣ କଣ କହିବେ? ଭାଷା ଆରଏସଏସ୍ ସାଙ୍ଗରେ ଆପଣଙ୍କୁ ବାଧୁନି ଆରଏସଏସ୍ କହିଲେ କାହିଁ?
ତାକୁ ଆଇଏସ୍ଆଇ କହିଦେଲେ।
ଆପଣଙ୍କ ଶତ୍ରୁ।
370 ସମର୍ଥନ କଲ।
ଆମକୁ କାଇଁ ବାଧିବ? ଆମେ ତ RSS କେବେ ହେଇପାରିବନି।
Panel,
Next question.
ଆଗକୁ ବି କରିବୁ, ସେଥିରେ ଆପଣଙ୍କୁ କାହିଁ ବିନ୍ଧୁଛି?
ପ୍ୟାନେଲ
ଆମ ଦେଶ ପାଇଁ ଆମେ କହୁଛୁ।
ଜମା ଦେଶ ପାଇଁ ଆପଣ
Okay, next question. Next question. Next କୁହନ୍ତୁ।
ଆମେ ବି ଜାଣିଛୁ।
ଶ୍ରଦ୍ଧା ଗୁଡ଼ା ଦେଖାନ୍ତୁ।
ନା, ତମେ ବି ଦେଖାନ୍ତୁ।
ନା।
କାହିଁ ଦେଖେଇବ?
Next
ତମେ କେବଳ ଦେଖିବ, ଆମେ ଶୁଣିବୁ ନା।
Next question.
Panelist are requested not to waste time.
ଆପଣ କୁହନ୍ତୁ।
ମୋର ପ୍ରଶ୍ନ ହେଉଛି ଯେ 1950, I am going back to history, Nehru ଆଉ ଲିଆକତ ଯୋଉଟା ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, what I understand ଯେ ଦି ଭିତରେ ଏଗ୍ରିମେଣ୍ଟ ହେଇଥିଲା ଯେ ବୋଥ୍ ଦି କଣ୍ଟ୍ରିଜ୍, ଆପଣ ପାକିସ୍ତାନ ଆଉ ଇଣ୍ଡିଆ, ସେମାନଙ୍କର ସେମାନଙ୍କର ହଁ, ସେମାନଙ୍କର ପପୁଲେସନ ଯୋଉଟା ଅଛି, ଯୋଉ ମାଇନରିଟି, ତାଙ୍କ ପ୍ରତି ଆପଣଙ୍କର ଅନ୍ୟାୟ କରାଯିବନି, ସେମାନେ ନ୍ୟାଚୁରାଲ ସିଟିଜେନସିପ୍ ରହିବେ।
Question. Question ଟା କୁହନ୍ତୁ ସାର୍। Question କୁହନ୍ତୁ, focus କରନ୍ତୁ question ରେ।
କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଗଲା। ମୋର କ୍ୱେଶ୍ଚନ୍ ହେଉଛି, ଆପଣଙ୍କର India will definitely continue to remain a secular country.
ଆଜ୍ଞା, ଓଡ଼ିଆରେ କୁହନ୍ତୁ, straight question ଆସନ୍ତୁ।
ଆପଣଙ୍କର India ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ସେକୁଲାର କଣ୍ଟ୍ରି ରହିବ।
Straight question ଆସନ୍ତୁ।
କିନ୍ତୁ ମୋର ପ୍ରଶ୍ନ ଆପଣମାନଙ୍କୁ ହେଉଛି, ଆପଣ ଦୁଇ ଜଣଙ୍କୁ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଆପଣମାନେ କାହିଁକି ଭୟ କରୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ଆଇନଟି ପାସ୍ ହେଲା, ଏ ଆଇନଟା ଯେଉଁ ପାସ୍ ହେଇଛି, ୟା ଦ୍ୱାରା ଆପଣଙ୍କର ଗୋଟା ହିନ୍ଦୁ କଣ୍ଟ୍ରି ହେଇଯିବ ବୋଲି ଆପଣଙ୍କର କାହିଁକି ଭୟ ହେଉଛି? ମୋର ପ୍ରଶ୍ନ।
ଭୟ ହଉଛି ଆସାମରେ ଯାହା ହଉଛି, ଭୟ ହଉଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାହା ହଉଛି, ଭୟ ହଉଛି ଏଇଥିପାଇଁ କି ଦେଶ ଆଜି ଯୋଉ ଅବସ୍ଥାରେ ପହଞ୍ଚିଛି, ଆଗକୁ ଖରାପ ନ ହଉ ଆମ ପରିସ୍ଥିତି।
ନାଇଁ,
Okay, next question, next question.
ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆପଣ ଧରନ୍ତୁ, ମୁଁ ଗୋଟେ ସମୟ ମାନି ନେଉଛି ଯେ ଏଇଟା ହିନ୍ଦୁ ରାଷ୍ଟ୍ର ହେବା ପାଇଁ ଯାଉଛି ବା ହିନ୍ଦୁ ହେବା ପାଇଁ ଯାଉଛି। ଆପଣ ମୋତେ କୁହନ୍ତୁ ଯେ ହିନ୍ଦୁ, ଶିଖ, ଜୈନ, ପାର୍ସୀ ଏବଂ ପାଖାପାଖିରେ ଯେଉଁ ପ୍ରସିକ୍ୟୁଟର ହେଉଥିବା ଖ୍ରୀଷ୍ଟିଆନ, ଯଦି ତାଙ୍କ ଉପରେ ଆକ୍ରମଣ ହେଲା, ସେମାନେ କେଉଁ ଦେଶକୁ ଯିବେ? ହିନ୍ଦୁ ପୃଥିବୀର କେଉଁ ଦେଶକୁ ଯିବ? ବୁଦ୍ଧ କେଉଁ ଦେଶ, ପୃଥିବୀର କେଉଁ ଦେଶକୁ ଯିବ? ଜୈନ ପୃଥିବୀର କେଉଁ ଦେଶକୁ ଯିବ? କେଉଁ ଦେଶ ତାକୁ ଶରଣାର୍ଥୀ ଦେବ?
ଏଠି କେହି ମନା କରୁନାହାନ୍ତି।
ଏ ହେଉଛି ନ୍ୟାଚୁରାଲ ହୋମଲ୍ୟାଣ୍ଡ, ଇଏ ହେଉଛି ନ୍ୟାଚୁରାଲ ହୋମଲ୍ୟାଣ୍ଡ।
ମୁସଲିମ କମ୍ୟୁନିଟିକୁ ଆପଣ କାହିଁକି ମୁସଲିମ କମ୍ୟୁନିଟିକୁ ଆପଣ
ଭାରତ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଅଭିଷେକ। ଏଠି ଆପଣ ବି ଯଦି କାଲି ସକାଳ ପାକିସ୍ତାନ ଯାଆନ୍ତି, ଆପଣ ବର୍ଡର ଉପରେ ତାଙ୍କୁ ତଡ଼ି ଦିଆଯିବ। ଆପଣ ରହିପାରିବେ ନାହିଁ।
ଆପଣ ଆଗେ କୁହନ୍ତୁ ଯେ ଏତେ ସମସ୍ତଙ୍କୁ ମିଶେଇଲେ ଆପଣ।
ଏ ହେଉଛି ଭାରତ ହେଉଛି ଭାରତ ହେଉଛି ହିନ୍ଦୁମାନଙ୍କର ନ୍ୟାଚୁରାଲ ହୋମଲ୍ୟାଣ୍ଡ।
ଏତେ ସମ୍ପ୍ରଦାୟକୁ ମିଶେଇଲେ, ମୁସଲିମକୁ କାହିଁକି ଅଲଗା ରଖିଲେ?
ଭାରତ ହେଉଛି ପାର୍ସୀ ମାନଙ୍କର ନ୍ୟାଚୁରାଲ ହୋମଲ୍ୟାଣ୍ଡ, ଭାରତ ହେଉଛି ଜୈନ ମାନଙ୍କର ନ୍ୟାଚୁରାଲ ହୋମଲ୍ୟାଣ୍ଡ, ଭାରତ ହେଉଛି ବୁଦ୍ଧ ମାନଙ୍କର ନ୍ୟାଚୁରାଲ ହୋମଲ୍ୟାଣ୍ଡ। ଏଥିରେ ଖ୍ରୀଷ୍ଟିଆନ ମାନଙ୍କୁ ଏଥିପାଇଁ ଇନକ୍ଲୁଡ କରାଯାଇଛି ଯେ ପଡ଼ୋଶୀ ଦେଶମାନଙ୍କରେ ତାଙ୍କ ଉପରେ ଉତ୍ପୀଡ଼ନ ହେଉଛି।
ମୁସଲିମ population କେତେ ଭାରତରେ?
ଏଠି ଯଦି ଆପଣଙ୍କର କୌଣସି ଭାବରେ କୌଣସି
ସତରେ ହିନ୍ଦୁମାନେ କୁଆଡ଼େ ଯିବେ?
ମୁସଲିମ population କେତେ ଭାରତରେ?
ମୁସଲମାନ ଏବଂ ଯେତେବେଳେ ମୁସଲିମ ଭାଇମାନେ ଯଦି ପାକିସ୍ତାନ ଯିବାକୁ ଚାହାନ୍ତି,
ଅଭିଷେକ ବାବୁ, ହିନ୍ଦୁମାନେ ଯିବେ କୁଆଡ଼େ?
ଆପଣଙ୍କୁ ମୁଁ ଆଉଥରେ କହୁଛି, ସେ ଯାହା କହିକି ପୁଣି ଭ୍ରମିତ କରୁଛନ୍ତି।
ଆଫଗାନିସ୍ତାନ ଯିବାକୁ ଚାହାନ୍ତି, ତାଙ୍କ ସମ୍ଭାବନା ନାହିଁ।
ବିରୋଧ ସେୟା କରାଯାଉନି, ବିରୋଧ କରାଯାଉଛି, ପଚରା ଯାଉଛି ତାଙ୍କ ପ୍ରଶ୍ନ ଯେ ସମସ୍ତଙ୍କୁ ଆପଣ ମିଶେଇଲେ, ମୁସଲିମ କମ୍ୟୁନିଟିକୁ କାହିଁକି ମିଶେଇଲେନି? ସିମ୍ପଲ କ୍ୱେଶ୍ଚିନ୍। ଆପଣ ତାଙ୍କୁ ମିଶେଇଲେ ବୋଲି ଆମେ ମନା କରୁନୁ।
ଏଥିପାଇଁ ଏଥିପାଇଁ
ଆପଣ ମୁସଲିମକୁ କାହିଁକି ମିଶେଇଲେନି?
ଆପଣ ତାର ଉତ୍ତର ହେଉଛି ଯେ ବାରମ୍ବାର କହିଲା ପରେ ଯଦି ଆପଣ ବୁଝିପାରିବେ ନାହିଁ ଯେ ମୁସଲିମ ମାନଙ୍କୁ ପଡ଼ୋଶୀ ଦେଶରେ ଉତ୍ପୀଡ଼ନ ହଉନାହିଁ, ମୁସଲିମ ମାନଙ୍କୁ ଉତ୍ପୀଡ଼ନ ହଉନାହିଁ, ଯୋଉମାନେ ଉତ୍ପୀଡ଼ିତ ହଉଛନ୍ତି।
ସେୟା ପ୍ରଶ୍ନ ଆପଣଙ୍କୁ ଆପଣ କହିବେ। ଆରେ, କି ଆଶ୍ଚର୍ଯ୍ୟ କଥା, ଆପଣ ସିଏ ବି decide କରିବେ।
ଥରେ ମୁସଲିମ କମ୍ୟୁନିଟି ଥରେ ମୁସଲିମ କମ୍ୟୁନିଟି ନାଇଁ, ଥରେ ମୁସଲିମ କମ୍ୟୁନିଟି କହୁ ଯେ ତାଙ୍କ ଉପରେ ପଡ଼ୋଶୀ ଦେଶରେ ଆପଣ ଟିକେ ଗୋଟେ ମିନିଟ୍, ଗୋଟେ
ପଡ଼ୋଶୀ ରାଜ୍ୟରେ, ଦେଶରେ କଣ ହଉଛି? ଆପଣ ବିଜେପି ବସି ଏଠି decide କରିବ। ଆପଣ ଏମିତି ଜବରଦସ୍ତିଆ କାମ ଗୁଡ଼ା କରନ୍ତୁ ନାହିଁ ଆଜ୍ଞା।
next question.
ଯଦି ମୁସଲିମ କମ୍ୟୁନିଟି କହିବ ତାଙ୍କ ଉପରେ ଉତ୍ପୀଡ଼ନ ହଉଛି, ତାଙ୍କୁ ମଧ୍ୟ ଶରଣାର୍ଥୀ ଦିଆଯିବ।
ଆପଣ decide କରିବେ।
ଓକେ, ସେଟା ଶୁଣି ଦିଅନ୍ତୁ କ୍ୱେଶ୍ଚନ।
ମୁଁ ଏ କ୍ୱେଶ୍ଚନ୍ ବିଜେପିକୁ କହିବାକୁ ଚାହୁଁଛି, ଯେଉଁ ନାଗରିକ ସଂଶୋଧନ ହେଲା, ତ ୟାର ପ୍ରଭାବଟା କ'ଣ ଭଲ ରହିବ ଆଉ ପ୍ରଭାବଟା କ'ଣ ଖରାପ ରହିବ, ତ ଏଇଟା ଫ୍ୟୁଚର ସେଟା ଦେଖାଯିବ। ଏଇଟା କୁହାଯାଉନି କି ଆପଣମାନେ ଡିସାଇଡ୍ କରନ୍ତୁ।
ଫ୍ୟୁଚର କ'ଣ ହବ ବୋଲି ଭାବୁଛନ୍ତି?
ଫ୍ୟୁଚର ନିଶ୍ଚିନ୍ତ ଭଲ ହେବ। କ'ଣ ପାଇଁ ଭଲ ହେବନି?
କ'ଣ ଭଲ?
ଯେହେତୁ ଗୋଟେ ପାର୍ଟି ଯେହେତୁ ଗୋଟେ କରିଛି ସଂଶୋଧନ, ଗୋଟେ ଏଇଟା ନିଆଯାଇଛି, କୋଉଠି କୋଉ ଜାଗାରେ ଭଲ ହେଲା ନ ହେଲା ସେଟା ତ ପର କଥା, କିନ୍ତୁ ଗୋଟେ ଜିନିଷ ଜାଗାରେ ହେଇଛି ମାନେ ଯାହା ତ ଗୋଟେ ଭଲ ହେବା ପାଇଁ ତ ଗୋଟେ କରାଯାଇଛି ନା।
ଭାଇ, ଯାହା ଆସାମରେ ହଉଛି ଜାଣିଛନ୍ତି?
ନା, ଆସାମ ତ ଯାହା ହଉଛି ଶୁଣନ୍ତୁ, ସେଟା ଆସାମରେ ଆପଣ ଅଛନ୍ତି କି?
ଆରମ୍ଭ ହେଲା। ଆରମ୍ଭ ହେଇଛି।
ଆସାମରେ ଆପଣ ଅଛନ୍ତି କି?
ଦିଟି ଲୋକ ଗୁଳିରେ ମରିଛନ୍ତି।
ନା, ଗୁଳିରେ ଏଠି ସେ ଏଠି ସେ ଆପଣ ବିଜେଡି ସରକାରକୁ କ'ଣ ପାଇଁ ଧରିଛନ୍ତି?
ଆଗକୁ ଏମିତି ବହୁତ ହବ। ବିଜେପି ଯାହା କରୁଛି ସବୁ ଭଲ ବୋଲି ଆଖି ବନ୍ଦ କରି ମାନିନେଲେ।
ଆପଣ ଶୁଣନ୍ତୁ, ଆପଣ ବିଜେଡି ସରକାରକୁ କ'ଣ ପାଇଁ ସବୁବେଳେ ଦୋଷୀ କରୁଛନ୍ତି?
ନିଶ୍ଚିତ କରିବୁ।
ଆଉ କ'ଣ ପାଇଁ?
ନିଶ୍ଚିତ କରିବୁ, ବିଜେପି ଯାହା କରୁଛି, ଭୁଲ କରୁଛି।
What is the reason behind? What is the reason behind?
ମତେ ଗୋଟେ ପ୍ରଶ୍ନର ଉତ୍ତର ଦେବେ ଆପଣ?
ହଁ, sure, କୁହନ୍ତୁ।
ଜିଡିପି କେତେ ଅଛି ଆମ ଦେଶରେ ଜାଣିଛନ୍ତି? ଇଏ ଯୋଉ ଆମର ଚାଲିଛି ଏବେ ୟା ପରେ ଏନଆରସି ପଳେଇ ଆସିବ, ତାପରେ ଆଉ ଗୋଟେ କ'ଣ ପଳେଇ ଆସିବ। କିନ୍ତୁ ଦେଶରେ ଯାହା ଇକୋନୋମିକ କଣ୍ଡିସନ, ତାକୁ ଲୁଚେଇବା ପାଇଁ ଏଇସବୁ ନନ୍ ଇସ୍ୟୁକୁ ଇସ୍ୟୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆମକୁ ଡିବେଟ୍ରେ ବସିକି ଡିସ୍କସନ ଚାଲିଛି। ଦେଶର ଯାହା ଅବସ୍ଥା ହେଲାଣି, ସବୁ କ୍ଷେତ୍ରରେ ବିଫଳ।
ନାଇଁ, ଆମେ ଯେତେବେଳେ କହୁଛେ ଆମେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ, ଏହି ଆମ ପରିଚୟ ଯେତେବେଳେ ଆମର କହୁଛେ, ସେତେବେଳେ ଆଉ କ'ଣ ସେ ମୁସଲିମ ପିଲାମାନେ କହିବେନି? ଏଇଟା ମୋର ପ୍ରଶ୍ନ।
କ'ଣ ମାଉସୀ କହିଲେ?
ଆମେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ, ଏହି ଆମ ପରିଚୟ। ଯେତେବେଳେ ଆମେ ସ୍କୁଲରେ ସ୍ଲୋଗାନ କରୁଛେ, ପତାକା ଉତ୍ତୋଳନ ବେଳେ ଯେତେବେଳେ ପିଲାମାନେ ଆମେ ସବୁ ବସି ଗାଉଛେ, ସେତେବେଳେ ଆମର ପିଲାମାନେ କ'ଣ ହିନ୍ଦୁ କହିବେ?
ସେ କହୁଛନ୍ତି ମୁସଲିମ କହୁନାହାନ୍ତି ଭାରତ ଆମର
ମାଉସୀ, ଆଉ ଗୋଟେ ଆପଣ ଯାହା କହିଲେ
ମନା କରୁନାହିଁ। କିଏ ମନା? ଆପଣ ମାଉସୀ, ଯେତେବେଳେ ଏ ଦେଶରେ ମୁସଲମାନ ମାନେ ଅଛନ୍ତି, ଆମେ ତାକୁ ମନା କରୁନୁ, କିନ୍ତୁ ବାହାରୁ କାଲି କିଏ ଆସିବ, ତାକୁ ଆମେ ସେ ଭାରତୀୟ ହେଇଯିବ କି?
ସେଇ ତ।
ସେ ତ ଭାରତୀୟ ହବ ନାହିଁ ନା।
ସିଏ ତ ବାହାର ଦେଶର ଲୋକ ହବ।
ତେଣୁ ବାହାର ଦେଶ ଲୋକ ହବ। ତେଣୁ ଆମେ କହୁଛୁ ଯେ ବାହାର ଧରନ୍ତୁ ଏଇ ଆପଣ ଠିକ ବୁଝୁଛନ୍ତି।
ଆମ ଭାରତୀୟ କଥା ମୁଁ କହୁଛି। ଆମେ ଯେତେବେଳେ କହୁଛେ ଆମେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ, ଏଇ ଆମ ପରିଚୟ।
ଆପଣ ଠିକ ବୁଝୁଛନ୍ତି। ଯୋଉ ମୁସଲିମ ମାନେ ଏ ଭାରତ ଦେଶରେ ଅଛନ୍ତି, ତାଙ୍କୁ ତ କେହି କୁଆଡ଼େ ଯିବାକୁ କହୁନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଆଇନ କାନୁନ ଲାଗୁ ହଉନାହିଁ, ତାଙ୍କୁ ଆମେ ଯାହା ସିଏ ସମାନ।
ଟିକେ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ଯତୀନ ବାବୁ।
କିନ୍ତୁ
ଓଡ଼ିଶାରୁ ବହୁତ ଲୋକ ଯାଉଛନ୍ତି ଆମେରିକା, ବହୁତ ଲୋକ ୟୁକେ ଯାଉଛନ୍ତି, ଗଲ୍ଫ କଣ୍ଟ୍ରିରେ ଅଛନ୍ତି, ନାଗରିକତା ବି ପାଇ, ନାଗରିକତ୍ୱ ପାଇ ମିଳିଗଲାଣି ସେମାନଙ୍କୁ। ସେମାନଙ୍କୁ ସେ ଦେଶରେ ଗଲାବେଳକୁ ଅନେକ ଦେଶରେ ବଡ଼ ବଡ଼ ଜାଗାରେ ଭାରତୀୟମାନେ ଅଛନ୍ତି, ଯେଉଁମାନେ ହିନ୍ଦୁ ଖ୍ରୀଷ୍ଟିଆନ ଡମିନେଟେଡ୍ ରାଜ୍ୟରେ ମଧ୍ୟ, ରାଷ୍ଟ୍ରରେ ମଧ୍ୟ ସେମାନେ ପାଉଛନ୍ତି। ସେମାନଙ୍କୁ କ'ଣ ରାଷ୍ଟ୍ର ସନ୍ଦେହ କରୁଛି?
ରାଷ୍ଟ୍ର
ସନ୍ଦେହ କରୁଛି ଯେ ଏମାନଙ୍କ ଭିତରେ ଆମ ଦେଶର କଲଚର ସହିତ ମାନେ ମିଶି ପାରୁନାହାନ୍ତି, ତେଣୁ ଏମାନଙ୍କୁ ଟିକେ ସେକେଣ୍ଡ କ୍ଲାସ ସିଟିଜେନ କରାଯାଉ।
ମନୋରଞ୍ଜନ ବାବୁ କହିଦଉଛି।
ତ ଆମେ କାହିଁକି ଡାଉଟ୍ କରୁଛୁ ମୁସଲମାନ?
ଆମେ ଡାଉଟ୍ କରୁ, ସେ ଦେଶରେ ବି ଡାଉଟ୍ କରାଯାଏ।
ଏବଂ ଯେତେବେଳେ ଆପଣ ଆପ୍ଲିକେସନ ଦିଅନ୍ତି ସେଠି ନ୍ୟାଚୁରାଲ ସିଟିଜେନ ହେବା ପାଇଁ, ଆପଣଙ୍କୁ ଲମ୍ବା ପ୍ରୋସେସରେ ଆମେରିକା ତ ପରୀକ୍ଷା ଦେବାକୁ ପଡ଼େ, ଆପଣଙ୍କୁ ତ ଅପେକ୍ଷା କରିବାକୁ ପଡ଼େ 6 ବର୍ଷ, 7 ବର୍ଷ, 10 ବର୍ଷ। ଏବଂ ଏଇ ସବୁ ଦେଶରେ, ପୃଥିବୀର ଯେତେ ଦେଶ ଅଛି, ସବୁ ଦେଶରେ ଆପଣ ସିଟିଜେନସିପ୍ ନେବାକୁ ହେଲେ ଆପଣଙ୍କୁ ସେଠିକାର ନିୟମ କାନୁନ ମାନିକି ଆପଣଙ୍କୁ ଆପ୍ଲିକେସନ ଥ୍ରୁରେ ଯିବାକୁ ପଡ଼ିବ, ଆପଣଙ୍କୁ ସେଠି ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପ୍ଲାଏ କଲା ପରେ ସରକାର ଯଦି ସେଠିକାର ସନ୍ତୁଷ୍ଟ ହେବେ ଯେ ଆପଣ ଏ ଦେଶର ନାଗରିକ ହେଇପାରିବେ, ତାହେଲେ ଆପଣଙ୍କୁ ନାଗରିକ ସିଟିଜେନ ଦିଆଯିବ। ଏ କଥା ଭାରତ ମନା କରୁନି। ଏଇ ନିୟମ ତ ସେଇଥିପାଇଁ ଯେ ଯୋଉମାନେ
କିନ୍ତୁ ଯୋଜନା, ମୋର ଆଉ ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୱେରି ଆପଣଙ୍କ ପାଇଁ ଯେ ଯେତେବେଳେ ଆମେରିକା ସରକାର ନାଗରିକତ୍ୱ ପ୍ରଦାନ କରୁଛନ୍ତି, ସେ କ'ଣ ବାଛି ବାଛି ଖ୍ରୀଷ୍ଟିଆନ ମାନଙ୍କୁ ଅଗ୍ରାଧିକାର ଦଉଛନ୍ତି କି?
ଆପଣଙ୍କୁ ଏକଥା ମଧ୍ୟ କହି
ସେ କହୁଛନ୍ତି କାହାର skill ଅଧିକା ଅଛି, ମୁଁ ତାକୁ citizenship ଦେବି।
କଥା ନୁହେଁ, they have a list of
ଅତ୍ୟାଚାରିତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆମେରିକା ସରକାର ସ୍ୱତନ୍ତ୍ର ରଖିଛନ୍ତି କି provision?
ଏ କଥା ମନୋରଞ୍ଜନ ବାବୁ, ଏକଥା ଦୁନିଆ ଜାଣିଛି ଯେ ଆମେରିକାରେ ସିଟିଜେନସିପ ଦେଲାବେଳେ ସେମାନଙ୍କର ପ୍ରତିଟି ସିଟିଜେନର କେବଳ ଧର୍ମ ନୁହେଁ, ତାଙ୍କର ପ୍ରତ୍ୟେକଟି ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଏ। ସେ କେତେଟା ପିଲାର ମାଲିକ, ତା ଘର କିଏ ଅଛି, ସେ କଥା ମଧ୍ୟ ଦେଖାଯାଏ।
ନାଇଁ, କରାଯାଏ, କିନ୍ତୁ ସୋଲ କ୍ରାଇଟେରିଆ କଣ?
ଏ କଥା କରାଯାଏ। ଏବଂ ତାଙ୍କର
କୋଉ ଭିତ୍ତିରେ ସିଟିଜେନସିପ ଦିଆଯାଏ? ସେଠି ଦିଆଯାଏ ଆପଣ କେତେ ଟ୍ୟାଲେଣ୍ଟେଡ, ଆପଣ କେତେ ଇନୋଭେଟିଭ, କଣ ନୂଆ ରିସର୍ଚ୍ଚ କରିବେ, ତାକୁ ଦେଲେ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ ସେ କ୍ଷେତ୍ରରେ।
ଯୋଉ ତାଙ୍କର ସୋଲ କ୍ରାଇଟେରିଆ ହେଲା the person who can contribute for the development of this country ବା ଆମେରିକାରେ।
ମୁଁ ତ ସେଇ କଥା କହୁଛି।
କିନ୍ତୁ କିନ୍ତୁ ତାପରେ କିନ୍ତୁ ଆମେ ମନା କରୁନୁ।
ଯିଏ ବିକାଶ ପାଇଁ କି ଯିଏ ନୂଆ ନୂଆ ବୈଜ୍ଞାନିକ ଏବେ ବି
କିଏ ମନା କରୁଛି? ଭାରତ ତ ଆହୁରି ଲିବରାଲ ଅଛି। ଆମେ ଭାରତ ତ ଆହୁରି ଲିବରାଲ ଅଛି। ଆମେ ତ ଏକଥା କହୁଛୁ ଯେ ଯିଏ ଆପ୍ଲିକେସନ ଥ୍ରୁରେ ଆସିବ ତାର
ମନୋରଞ୍ଜନ ଟିକେ।
ନା, ନା, ଯତୀନ ଯତୀନ, ଆପଣ ଟିକେ ବୁଝନ୍ତୁ, କାରଣ ମୁଁ ଆପଣଙ୍କୁ ଗୋଟେ ଭାବେ ଯେ ଆପଣ ଜଣେ ଗବେଷଣା କରୁଥିବା ବ୍ୟକ୍ତି, ଯିଏ ଗୋଟେ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖନ୍ତି। ପୃଥିବୀର ସଭ୍ୟ ବିକାଶଶୀଳ ରାଷ୍ଟ୍ରରେ ଯେଉଁ ହିନ୍ଦୁମାନେ ଯାଉଛନ୍ତି, ସେମାନେ ହିନ୍ଦୁ ବୋଲି ନାଗରିକତା ପାଉନାହାନ୍ତି। ସେମାନେ ହେଉଛନ୍ତି ସୁପର ଟ୍ୟାଲେଣ୍ଟେଡ। ସେମାନଙ୍କର ନୂଆ ଉଦ୍ଭାବନର କୌଶଳ ତାଙ୍କ ପାଖରେ ଅଛି, ନୂଆ ଟେକ୍ନୋଲୋଜି ଅଛି, ଯେଉଁଥିପାଇଁ କି ସେମାନଙ୍କୁ ଆମେରିକା ଅଗ୍ରାଧିକାର ଦେଉଛି। ଆଜିକାଲି ବହୁ ଲୋକ, ଓଡ଼ିଶାର ଲୋକ, ଭାରତର ଲୋକ ପାଉନାହାନ୍ତି। ଯେଉଁମାନେ ପାଉଛନ୍ତି ସେମାନେ ସୁପର ଟ୍ୟାଲେଣ୍ଟେଡ। ଆଉ ଟ୍ୟାଲେଣ୍ଟ ହେଉଛି ସେଠି ଏକମାତ୍ର କ୍ରାଇଟେରିଆ ସେ କ୍ଷେତ୍ରରେ। କିନ୍ତୁ କୌଣସି ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ପ୍ରାୟୋରିଟି ଦିଆଯିବ, ମୁସଲମାନମାନଙ୍କୁ ପ୍ରାୟୋରିଟି ଦିଆଯିବ ନାହିଁ, ଖ୍ରୀଷ୍ଟିଆନ ହେଲେ ଆଗ ଆପଣଙ୍କର ଆପ୍ଲିକେସନକୁ ଆଗ ନିଆଯିବ, ମୁସଲିମ ହେଲେ ହିନ୍ଦୁ ହେଲେ ଆପଣଙ୍କୁ ପଛରେ ବିଚାର କରାଯିବ, ଏ ପ୍ରକାର ପ୍ରୋଭିଜନ କେଉଁ କଣ୍ଟ୍ରିରେ ଅଛି? ସଭ୍ୟ ୟୁରୋପିଆନ କଣ୍ଟ୍ରିରେ, ଆମେରିକାନ କଣ୍ଟ୍ରିରେ, ୟୁକେରେ?
ଦୁଇଟି ଉଦାହରଣ ଦଉଛି ମୁଁ ଗୋଟେ ଆପଣ ପ୍ରଶ୍ନ
ଧର୍ମ ଭିତ୍ତିରେ କୋଉଠି ଦିଆଯାଉଛି, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଚାହୁଁଛି ଗୋଟିଏ। ଆଦନାନ ସାମିକୁ ଯେତେବେଳେ ଆପଣଙ୍କର ସିଟିଜେନସିପ୍ ଦିଆଗଲା, କୋଉ ଆଧାରରେ ଦିଆଯାଇଥିଲା? ଜଣେ କଳାକାର, ତାଙ୍କର ଏ ଦେଶର କଳାକୁ ତାଙ୍କର କଣ୍ଟ୍ରିବ୍ୟୁସନ ରହିବ ଏବଂ ସିଏ ଚାହୁଁଛନ୍ତି ସିଟିଜେନସିପ୍ ନେବା ପାଇଁ, ତାଙ୍କୁ ଆମେ ସିଟିଜେନସିପ୍ ଦେଲେ। ଗତ ବର୍ଷ ପାଖାପାଖି 600 ଜଣ ମୁସଲିମ ଭାଇମାନଙ୍କୁ ବିଭିନ୍ନ ଦେଶରୁ ଆସିଥିବା ତାଙ୍କୁ ସିଟିଜେନସିପ୍ ଦିଆଯାଇଛି। ତ because they can contribute ଏବଂ ସେମାନେ ଦେଶରେ ରହିପାରିବେ, ଦେଶର ନାଗରିକ ହିସାବରେ ରହିପାରିବେ ବୋଲି ସରକାର ଏକଥା ସନ୍ତୁଷ୍ଟ ହେଲେ। ଦ୍ୱିତୀୟ କଥା, ଏଇ ନିୟମ ଏକଥା କହୁଛି।
ନା, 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 ମତେ ଆପଣ ଟିକେ ଭୁଲ ବୁଝିଲେ। ଆପଣ ଯୋଉ କଥା କହୁଛନ୍ତି ତାହା ଗୋଟେ ଆଇନଗତ ବ୍ୟାପାର ନୁହେଁ। କୋଉ ଦେଶର ଆଇନରେ ଅଛି ଆପଣ ଖ୍ରୀଷ୍ଟିଆନ ହେଲେ ଆପଣଙ୍କୁ ଅଗ୍ରାଧିକାର ମିଳିବ? ମୁଁ ସେଇ କଥା ପଚାରୁଛି।
ରିଲିଜିୟନ ବେସ୍ଡରେ କୋଉଠି
ଆମେ
କୋଉ କଣ୍ଟ୍ରିରେ ଅଛି, ପୃଥିବୀର କୋଉ ଦେଶରେ ଅଛି ଯେ ଆପଣ ମୁସଲମାନ ହେଲେ ଆପଣଙ୍କୁ ଆଗ ପ୍ରାୟୋରିଟି ମିଳିବ?
ନାଇଁ।
ମୁଁ କହୁଛି ୟୁରୋପିଆନ କଣ୍ଟ୍ରି, ଆମେରିକା, ୟୁକେ, ଯୋଉଠି ଧର୍ମକୁ ଆଧାର କରି କୁହାଯାଏ।
କୌଣସି ଜାଗାରେ ନାହିଁ।
ନାଇଁ, ପୃଥିବୀର ସବୁ ଦେଶରେ ଅଛି।
କୋଉ ଜାଗାରେ ଅଛି? ଆଉ ଆଇନରେ ଲେଖା ଆଇନରେ ଲେଖା ଯାଇଛି ଆପଣ ଖ୍ରୀଷ୍ଟିଆନ ହେଲେ ଆଗ ସୁବିଧା ପାଇବେ।
ସବୁ ଦେଶରେ ଅଛି। Yes, it is there, it is there. ଆପଣ ଯେତେବେଳେ କ୍ୟାଥଲିକ ହେବେ, ଆପଣଙ୍କୁ ନ୍ୟାଚୁରାଲ ସିଟିଜେନସିପ ଦେବାରେ ପ୍ରାୟୋରିଟି ମିଳିବ ଆମେରିକାରେ, ୟୁକେରେ ଏବଂ ଅଷ୍ଟ୍ରେଲିଆରେ। ଆପଣ ସେଠି ଅଷ୍ଟ୍ରେଲିଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣଙ୍କୁ କହୁଛି।
ତାହେଲେ କ୍ୟାଥଲିକ ହେବା ପାଇଁ ବହୁତ ହିନ୍ଦୁ ପ୍ରସ୍ତୁତ ଅଛନ୍ତି। ସେମାନେ ଆମେରିକାରେ citizenship ପାଇଯିବେ? କ୍ୟାଥଲିକ ହେଲେ?
ଅଷ୍ଟ୍ରେଲିଆରେ ଆପଣ ସିଟିଜେନସିପ ନେବାକୁ ହେଲେ ଯୋଉଦିନ ଆପଣଙ୍କ ସିଟିଜେନସିପ ଡିକ୍ଲେୟାର ହବ, ଯେତେବେଳେ କୁଇନଙ୍କ ଯେତେବେଳେ ଆପଣ ସେଠୁ କ୍ରସ୍ ଧରିକି ଆପଣ ଚାଲିବାକୁ ପଡ଼ିବ, ଏ କଥା ମଧ୍ୟ ଅଛି।
ନା, ଚାଲନ୍ତୁ। କିଛି ବିଷୟ ମୁଁ ସିଟିଜେନ ହେବି, ଚାଲିବାର ନିୟମ ଅଛି, ଚାଲିବି।
ତେଣୁ that is there. ଭାରତରେ ସେମିତି କୌଣସି ନିୟମ ନାହିଁ।
କିନ୍ତୁ ମୁଁ ଖ୍ରୀଷ୍ଟିଆନ ହେଇଥିବାରୁ, ମୁଁ ହିନ୍ଦୁ ହେଇଥିବାରୁ ମତେ ତୁରନ୍ତ ସିଟିଜେନସିପ ମିଳିବ, ଏ ବ୍ୟବସ୍ଥା କୋଉଠି ଅଛି?
ଭାରତରେ ନାଇଁ, ନାଇଁ,
ଏ କଥା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
It is there. ସବୁ କ୍ୟାଥଲିକ କଣ୍ଟ୍ରିରେ ଅଛି, ସବୁ କ୍ୟାଥଲିକ କଣ୍ଟ୍ରିରେ ଅଛି।
ଅଛି। ଅଛି, ଆପଣ ଟିକେ ଚେକ୍ ମୁଁ ଅନୁରୋଧ କରିବି, ଆପଣ ଟିକେ ଚେକ୍
Yes, it is there. Yes, it is there.
ମନୋରଞ୍ଜନ ବାବୁ, ଆପଣଙ୍କୁ ଗୋଟେ
କରନ୍ତୁ।
ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା କହୁଛି।
ପ୍ରଶ୍ନ ମୁଁ ପଚାରିବି।
ଆପଣ ଟିକେ ଏ ପ୍ରଶ୍ନ ଉପରେ ଉତ୍ତର ରଖନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି, ମୋର ଧର୍ମ ହେତୁ ମତେ କୋଉ ଦେଶର ନାଗରିକ ହେବା ପାଇଁ ସୁଯୋଗ ମିଳିବ? ପ୍ରଥମେ ମୁଁ ୟୁକେର ସିଟିଜେନ ହେଇଯିବି କି? ଯଦି ମୁଁ ଖ୍ରୀଷ୍ଟିଆନ ହେଇଯାଏ, ମୁଁ ତତେ ସାଙ୍ଗେ ସାଙ୍ଗେ, ମୁଁ ଗୋରା, ମତେ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ବୋଲି ମତେ ମିଳିଯିବ ସିଟିଜେନସିପ?
ମତେ କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ ଷ୍ଟେଟ୍ସ ଉପରେ ବର୍ତ୍ତମାନ କଥା ହଉଥିଲେ, ଯେତେବେଳେ ଭିସାର କଥା ଉଠୁଛି, ସେତେବେଳେ ତାଙ୍କର ପାତରଅନ୍ତର କରୁନାହାନ୍ତି?
ଏଭଳି ବ୍ୟବସ୍ଥା କୋଉ ଦେଶରେ ହଁ, ମୁଁ ଜାଣିବାକୁ
ମତେ ଥରେ କୁହନ୍ତୁ, ଏଇଠି ତ ଜ୍ଞାନୀଗୁଣୀ ହଲ୍ ଅଛି।
କୁହନ୍ତୁ। କେମିତି ପାତର ଅନ୍ତର କୁହନ୍ତୁ?
ମତେ କୁହନ୍ତୁ, ସେଠି ପାତର ଅନ୍ତର କରୁନାହାନ୍ତି? ସେଠି ସେଠି ଯୋଉମାନେ ଧର ଆମର ଗ୍ରୀନ କାର୍ଡ ହୋଲ୍ଡର ଯୋଉମାନେ ଅଛନ୍ତି, ମୁଁ ଆପଣଙ୍କୁ କହୁଛି ଧର୍ମର ହିଁ ଆଧାର, ଧର୍ମର ହିଁ ଆଧାର।
କେମିତି ପାତର ଅନ୍ତର? ଭିନ୍ନ କଥା, ଧର୍ମର ଆଧାର କଥା ମୁଁ କହିଛି। ମୁଁ ଧର୍ମ ହେତୁ ହିନ୍ଦୁମାନେ citizenship ଆମେରିକାରେ ପାଉନାହାନ୍ତି, ହଉଛି କି?
ଭାରତୀୟ ଯୋଉମାନେ ଶୁଣନ୍ତୁ, ଶୁଣନ୍ତୁ, ଭାରତୀୟ ଯୋଉମାନେ ସେଠି ଯାଉଛନ୍ତି, ମୋ କଥା ଶୁଣନ୍ତୁ, କଣ ପାଇଁ ଏବେ ଆଟ୍ the moment ବହୁତ ଗୁଡେ ଭାରତୀୟ ଯୋଉମାନେ ଷ୍ଟେଟ୍ସ ରେ ଥିଲେ, ସେ ଛାଡିକିରି ଭାରତକୁ ଫେରି ଆସୁଛନ୍ତି?
ଆଇନ ଦେଖୁଛି କି? କେବଳ ଭାରତୀୟ ନୁହେଁ, ସବୁ ପୃଥିବୀରେ।
ମୁଁ କାହିଁକି ନା, ପୃଥିବୀର କଥା ନୁହେଁ।
ହିନ୍ଦୁ ବୋଲି ସେମାନେ ଫେରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ହିନ୍ଦୁ ବୋଲି ଫେରୁନାହାନ୍ତି।
ମନୋରଞ୍ଜନ ବାବୁ, ଗୋଟେ minute.
Please,
ମନୋରଞ୍ଜନ ବାବୁ, ଗୋଟେ ମିନିଟ୍। ମୁଁ ଆପଣଙ୍କୁ ଆଗ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କୁହନ୍ତୁ, କୁହନ୍ତୁ।
ଏଇ ଯୋଉ ଡିବେଟ୍ ଆମେ ଡିଟେଲରେ ଯାଉଛେ, ଏଇଟା ତ ପ୍ରେଜ୍ ୱର୍ଦି, ଆମେ ମନା କରୁନୁ। ଆପଣ ନିଜେ କୁହନ୍ତୁ ଯେ ଯୋଉ ବେସିସରେ ଏଇ ଯୋଉ ନୂଆ ଆଇନ ଆସିଲା, ଯୋଉ ତିନିଟି ଦେଶରେ ଆମେ କହୁଛେ ଯେ ପରସିକ୍ୟୁଟେଡ ମାଇନରିଟିଜ ଅଛନ୍ତି, ସେମାନେ ପରସିକ୍ୟୁସନ ଫେସ୍ କରୁଛନ୍ତି ନା ନାହିଁ, ଆପଣ କୁହନ୍ତୁ।
ଓକେ, କରୁଛନ୍ତି।
ଯଦି କରୁଛନ୍ତି, ତାହେଲେ ସେ ପରସିକ୍ୟୁସନ ଆଉ ସେ ଇନହ୍ୟୁମାନ କଣ୍ଡିସନ ଠାରୁ ବାଟଟା କଣ, ଆପଣ କୁହନ୍ତୁ।
ଓକେ, ଲେନିନ।
ନାଇଁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ସେମାନେ କୁଆଡେ ଯିବେ ମତେ କୁହନ୍ତୁ।
ସେ କୁଆଡେ ଯିବେ?
ଯୋଉମାନେ ପ୍ରସିକ୍ୟୁସନ ହଉଛନ୍ତି, ସେମାନେ
କିଏ ମନା କଲା? ପ୍ରଥମେ
ଯୋଉମାନେ ବର୍ଷ ବର୍ଷ ଧରିକିରି
କୁଆଡେ ଯିବେ?
ଆଜି ପର୍ଯ୍ୟନ୍ତ କୁଆଡେ ଯାଉଛନ୍ତି?
ଯୋଉମାନେ ବର୍ଷ ବର୍ଷ ଧରିକିରି ଭାରତୀୟ ସଏଲରେ ରହିକିରି ଭାରତୀୟର ପରିଚୟ ନେଇପାରିବେ ନାହିଁ।
ଆଜି ପର୍ଯ୍ୟନ୍ତ ଭାରତରେ ସେମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଭାରତରେ ହିଁ ଅଛନ୍ତି।
ଯୋଉମାନେ ବର୍ଷ ବର୍ଷ ଧରିକିରି ଟର୍ଚର ହଉଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରିକିରି
ସେଇ ଯୋଉ ହିନ୍ଦୁମାନଙ୍କ ଉପରେ ଯୋଉ ହିନ୍ଦୁମାନଙ୍କ
ଆପଣ ଆଇନ କରିବା ପୂର୍ବରୁ ମଧ୍ୟ ସେମାନେ ଭାରତରେ ଥିଲେ।
victimize ହଉଛନ୍ତି, ସେମାନେ କଣ କରିବେ?
ଏବଂ
ଆପଣ ଆଇନ କରିବା ପୂର୍ବରୁ ଭାରତ ସେମାନଙ୍କୁ ସୁରକ୍ଷା ଦେଇଛି।
ଦେଇଛି ଏବଂ ଦେଲା ବେଳେ
ଓକେ, ଆଜି ପ୍ରଶ୍ନ ଉଠୁଛି ଯେ ଆପଣ ଯୋଉ କାମ କରୁଛନ୍ତି, ଯେତେବେଳେ କୋଡିଫାଏ କରୁଛନ୍ତି, ବିତର୍କ କରୁଛନ୍ତି, ଆ ଭିତରେ ଗୋଟିଏ ମାଇନରିଟିଙ୍କ ଭିତରେ ଧାରଣା ତିଆରି ହେଉଛି, ବୋଧ ହୁଏ ଭାରତ ବର୍ଷର ସରକାର ଆମକୁ ଅବହେଳା କରିବା ପାଇଁ ଯାଉଛି, ଆମେ ଗୋଟେ ହିନ୍ଦୁ ରାଷ୍ଟ୍ରରେ ରହୁଛୁ, ଏଇଭଳି ଏକ ଧାରଣା ତିଆରି ହେଉଛି।
ଆପଣଙ୍କର ପ୍ରୋଗ୍ରାମରେ
ସାଇକୋଲୋଜିକାଲ
ଏଇ ଧାରଣାଟି
ଲୋକେ କ୍ଲାରିଟି ନେଲେ, ଲୋକେ ଯୋଉ ଫିଲିଂ ହଉଛି ଏଇଟା ଆଣ୍ଟି ମୁସଲିମ, ଏଇଟା ଆଣ୍ଟି ମୁସଲିମ ନୁହେଁ, ଏଇଟା ଆପଣ କ୍ଲିୟର ରଖିବାକୁ ପଡିବ। ଏଇଟା ଆଣ୍ଟି ମୁସଲିମ ନୁହେଁ।
ନେକ୍ସଟ କ୍ୱେଶ୍ଚନ। Next question.
ମୋର କ୍ୱେଶ୍ଚନ୍ ସୁରେଶ ସାର୍ଙ୍କୁ ଯେ ଆମର ମାନେ ଇଣ୍ଡିଆରେ ଆକ୍ଚୁଆଲି ଯେଉଁମାନେ ମୁସଲିମ ଅଛନ୍ତି, ସେମାନେ ମୁଁ ଭାବୁଛି ଯେ ସେମାନେ ଇଣ୍ଡିଆରେ ପ୍ରିଭିଲେଜଡ, କିନ୍ତୁ ଯେଉଁମାନେ ଅଛନ୍ତି ପାକିସ୍ତାନରେ କିମ୍ବା ବାଂଲାଦେଶରେ, ସେମାନେ ମୁଁ ଭାବୁଛି ସେମାନେ ନୁହନ୍ତି, ସେତେ ପ୍ରିଭିଲେଜ ନୁହନ୍ତି। ସେଠି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି, ମୁଁ ଭାବୁଛି, ଯେଉଁଟା ମୁଁ ଫିଲ୍ କରୁଛି। ତ ଯେହେତୁ ଆମର ମୂଳ ସଭ୍ୟତା ମାନେ ଇଣ୍ଡିଆରେ ହିନ୍ଦୁ ସଭ୍ୟତା ମୂଳ ସଭ୍ୟତା, ତ ସେଇ ହିସାବରେ ଯେଉଁମାନେ ଆମର ହିନ୍ଦୁ ଭାଇମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାନେ ମାନବିକତା ଦୃଷ୍ଟିକୋଣରୁ ଗ୍ରହଣ କରିବା ଭାରତ ସରକାରଙ୍କର ଅଧିକାର ନୁହେଁ କି?
ଅଧିକାର। ଆଜି ପର୍ଯ୍ୟନ୍ତ ଭାରତ ହିଁ ସେମାନଙ୍କୁ ସୁରକ୍ଷା ଦେଇଛି।
ତ
ଆଇନ କରିକିରି ଆପଣ ଯେତେବେଳେ ଗୋଟେ ଦଉଛନ୍ତି ଯେ ଆମେ ସୁରକ୍ଷା ଦେଲୁ, ସୁରକ୍ଷା ଦେଇ ଆସିଛୁ। ଯତୀନ ବାବୁ, ଆଜି ପର୍ଯ୍ୟନ୍ତ କିଏ ସୁରକ୍ଷା ଦେଇଛି ଅତ୍ୟାଚାରିତ ହିନ୍ଦୁମାନଙ୍କୁ?
ଦଉଛି।
ଭାରତ ହିଁ ଦେଇଛି। ଆଜି ପର୍ଯ୍ୟନ୍ତ ଭାରତ ହିଁ ଦେଇଛି।
ନିଶ୍ଚିତ।
ଆଉ ଆମେ ଏତେ ମୁକ୍ତ।
କିନ୍ତୁ ଲିଗାଲାଇଜ ଥିଲା କି?
ଆଉ ଆପଣ Lenin ବାବୁ,
ସେଇଟା legalize
ଲେନିନ ବାବୁ, ଟିକେ।
ଆପଣ ମହାକାଳପଡ଼ାରେ ଯୋଉ ମୁସଲିମ ଦେଖୁଛନ୍ତି, ଯୋଉ ଅନୁପ୍ରବେଶକାରୀଙ୍କୁ, ଆମେ ଏତେ ଉଦାର ଯେ ଆମର 5000 ଟଙ୍କା ଦେଇକରି ମଧ୍ୟ ସେମାନେ ଆସିକରି ଉପକୂଳ ଥାନା ଆପଣ ଆମର ଜଗି ପାରୁନି ତାଙ୍କୁ। ଆମେ ଏତେ ଉଦାର, ଆମର ବର୍ଡରକୁ ଏତେ ମୁକ୍ତ ରଖିଛୁ ଯେ ସେମାନେ ଆପଣ କୁହନ୍ତୁ ନ କୁହନ୍ତୁ, ଆପଣ ଆଇନ କରନ୍ତୁ ନ କରନ୍ତୁ, ସେମାନେ ଆସି ରହିସାରିଛନ୍ତି ହଜାର ହଜାର। ଆପଣ ଆଇନ କରୁଛନ୍ତି କ'ଣ? ଆପଣ ପୁରା ଏତେ ଅବାଧ ଆଉ ମୁକ୍ତ ଅଛନ୍ତି, ଆପଣ କହିବା ପୂର୍ବରୁ ସେମାନେ ଆସି ରହିସାରିଛନ୍ତି।
ଟିକେ ଟିକେ ଟିକେ, ଏଇ କଥାର ଉତ୍ତରରେ ମୁଁ ଗୋଟିଏ କଥା କହିବି ଅନଞ୍ଜନ ବାବୁ। ଆଜି ପର୍ଯ୍ୟନ୍ତ ଆପଣ ଯୋଉ କୋଡିଫିକେସନ କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ଯୋଉ ଆପଣ ବାରମ୍ବାର ଶବ୍ଦ ବ୍ୟବହାର କରୁଛନ୍ତି ଅନୁପ୍ରବେଶକାରୀ, ସେ ଅନୁପ୍ରବେଶକାରୀ କ୍ୟାଟେଗୋରୀ ଏ ସମସ୍ତେ ଥିଲେ। ଯିଏ ହିନ୍ଦୁ ଥିଲା ସିଏ ବି ଥିଲା, ଯିଏ ଖ୍ରୀଷ୍ଟିଆନ ଥିଲା ସିଏ ବି ଥିଲା, ଯିଏ ଜୈନ ଥିଲା ସିଏ ବି ଥିଲା, ଯିଏ ବୁଦ୍ଧିଷ୍ଟ ଥିଲା ସିଏ ବି ଥିଲା। ତେଣୁ ସମସ୍ତେ ଅନୁପ୍ରବେଶକାରୀ, ଯିଏ ଉତ୍ପୀଡ଼ିତ
ଆଉ ସେ ସମସ୍ତେ ଯଦି ଅନୁପ୍ରବେଶକାରୀ, କେବଳ ହିନ୍ଦୁମାନେ ପାଇଲେ, ମୁସଲମାନ ପାଇଲେନି।
ମୋ ତର୍କ ସାରି ଦଉଛି, ମୁଁ ତର୍କ ସାରି ଦଉଛି। ଯୋଉମାନେ ଉତ୍ପୀଡ଼ିତ ହେଇକି ଆସୁଥିଲେ ସେମାନେ ବି ଅନୁପ୍ରବେଶକାରୀ ଥିଲେ। ଯୋଉମାନେ ମନକୁ ମନ ପଳେଇ ଆସୁଥିଲେ, ଦେଶକୁ ଇନଫିଲ୍ଟ୍ରେଟ୍ କରୁଥିଲେ, ଅନୁପ୍ରବେଶକାରୀ ଥିଲେ, ସେମାନେ ଅନୁପ୍ରବେଶକାରୀ ଥିଲେ। ଆଜି ସେଟାକୁ ସେଗ୍ରିଗେଟ୍ କରାଯାଇଛି। ଯୋଉମାନେ ଉତ୍ପୀଡ଼ିତ ହେଇ ଆସୁଛନ୍ତି ସେମାନେ ଅନୁପ୍ରବେଶକାରୀ ନୁହନ୍ତି, ସେମାନଙ୍କର ହେଉଛି ନ୍ୟାଚୁରାଲ ହୋମଲ୍ୟାଣ୍ଡ, ଏଠି ସେମାନଙ୍କୁ ଆମେ ଶରଣ ଦେବାକୁ ପଡ଼ିବ। କିନ୍ତୁ ଯୋଉମାନେ ଅନୁପ୍ରବେଶକାରୀ ସେମାନଙ୍କୁ ଆଜି ପ୍ରମାଣିତ କରିବାକୁ ପଡ଼ିବ ଯେ ସେମାନେ କୋଉ କାରଣରୁ ଏଠି ଆସିଛନ୍ତି। ଏଇ କଥା ହିଁ ଫରକ।
ଉତ୍ପୀଡ଼ିତ ହଉନାହାନ୍ତି? ମୁସଲିମ କଣ ଉତ୍ପୀଡ଼ିତ ହଉନାହାନ୍ତି?
Next question.
ମୁସଲିମ ଉତ୍ପୀଡ଼ିତ ହଉନାହାନ୍ତି।
ହଁ, ନେକ୍ସଟ କ୍ୱେଶ୍ଚନ।
ମୋର କଂଗ୍ରେସ ଏବଂ କମ୍ୟୁନିଷ୍ଟ ପ୍ରବକ୍ତାଙ୍କୁ ମୋର କୋଶ୍ଚିନ୍ କି ଆପଣ କହିଲେ କି ମୁସଲିମ ଭାଇମାନଙ୍କୁ ଅଗ୍ରାଧିକାର ଦିଆଯାଉନି, ଆଉ ସେମାନଙ୍କୁ ଦିଆଯାଉନି କ'ଣ ପାଇଁ? କାରଣ ଯେହେତୁ ବାଂଲାଦେଶ, ପାକିସ୍ତାନ ଆଉ ଆଫଗାନିସ୍ତାନ ଯେହେତୁ ଇସଲାମିକ୍ ଷ୍ଟେଟ୍, ସେଠି ସେମାନଙ୍କର କୌଣସି ଅସୁବିଧା ହୁଏ ନାହିଁ। ତ ସେଠି ଯେହେତୁ ଏମାନେ ସଂଖ୍ୟାଲଘୁ ଅଛନ୍ତି, ଆପଣ କ'ଣ ପାଇଁ ସଂସଦରେ ବି ଏଠି ବି ସବୁଠି ଆପଣ କ'ଣ ପାଇଁ କନଫ୍ୟୁଜ୍ କରେଇକି ଆପଣ ଏମିତି ସାମ୍ପ୍ରତିକ ଦଙ୍ଗା ସୃଷ୍ଟି କଲା ଭଳିଆ କ'ଣ ପାଇଁ ପରିସ୍ଥିତି ଆପଣ ସୃଷ୍ଟି କରୁଛନ୍ତି?
ସାମ୍ପ୍ରତିକ ଦଙ୍ଗା
ଆପଣ ଯାହା କହିଲେ, ବିଜେପିର ପ୍ରବକ୍ତା ବି ସେଇ କଥା କହିଲେ ଯେ ମୁସଲିମ ମାନେ ଉତ୍ପୀଡ଼ିତ ହଉନାହାନ୍ତି। ଆପଣ ସତ କହୁଛନ୍ତି? ନିଜ ନା ନିଜକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ। ଆପଣ ଗୋଟେ ଧର୍ମ ନେଇକି ଆପଣ ଡିସାଇଡ୍ କରିବେ ସେ ଉତ୍ପୀଡ଼ିତ ହଉଛନ୍ତି ନା ନାହିଁ?
କୌଣସି ଧର୍ମକୁ ନେଇକି ତ ଏଇଟା ହେଇନି।
ତାହେଲେ ସେ କେମିତି କହିଦେବେ ଯେ ମୁସଲିମ ହଉନାହାନ୍ତି ବୋଲି?
ସବୁଠୁ ମଜାଦାର କଥା ହେଲା,
ମୁସଲିମ ହଉନାହାନ୍ତି ବୋଲି କେମିତି ଆପଣ କ୍ଲାସିଫାଇ କରିବେ?
ମଜାଦାର କଥା ହେଲା ଯେ ଯୋଉ କଥାଟି ଇସଲାମ ନିଜେ ଗ୍ରହଣ କରୁନାହିଁ, ସେ କଥାଟି ଅଭିଷେକ ବାବୁ ଗ୍ରହଣ କରୁଛନ୍ତି।
ଶୁଣନ୍ତୁ,
ଇସଲାମ କେବେ କହିନାହିଁ ଯେ ତାଙ୍କ ଭିତରେ ଡିବେଟ୍ ହଉଛି ବୋଲି। ଇସଲାମ କେବେ କହିନାହିଁ ତାଙ୍କ ଭିତରେ ଉତ୍ପୀଡ଼ନ ହଉଛି ବୋଲି। ଇସଲାମ କେବେ ମାନେ ନାହିଁ ଉତ୍ପୀଡ଼ନର କଥା। ଉତ୍ପୀଡ଼ନର କଥା ଇସଲାମ ମାନେ ନାହିଁ, ଆଜି ପର୍ଯ୍ୟନ୍ତ ମାନେ ନାହିଁ।
ମନୋରଞ୍ଜନ ବାବୁ,
କିନ୍ତୁ ଯୋଉ କଥାଟି ଇସଲାମ ମାନେ ନାହିଁ, ସେ କଥାଟି ନିଜେ କହୁଛନ୍ତି।
ଆପଣ ବି ଦେବେ।
ଉତ୍ତର ଦବା ଉଚିତ।
ହଁ, କୁହନ୍ତୁ କୁହନ୍ତୁ।
ଉତ୍ତର ଦବା ଉଚିତ।
ମୁଁ end କରିବି।
କାହିଁ ସେ ଯାହା ଠିକ କଥା କହୁଛନ୍ତି।
ସମୟ ସରି ଆସୁଛି।
ବିଗତ କିଛି ଦିନ ହେଲାଣି ଗୋଟେ କ୍ରମାଗତ ଉଦ୍ୟମ ରହିଛି ଯେ କେମିତି କେଅସର ବାତାବରଣ ହଉ।
ନିଶ୍ଚିତ ଭାବେ। ଆପଣ କହିବାକୁ ଦିଅନ୍ତୁ। କାହାକୁ ପଚାରୁଛନ୍ତି?
ଆସାମରେ ଆଜି ଯାହା ହଉଛି, କଂଗ୍ରେସ ସେଥିପାଇଁ ଦାୟୀ।
ମତେ କହି ଦଉନାହାନ୍ତି।
କିଛି ଲୋକ ଯୋଉମାନେ ଇନଷ୍ଟିଗେଟ କରିକିରି କରାଉଛନ୍ତି।
ଓକେ, ସୁରେଶ ବାବୁ, ସୁରେଶ ବାବୁ।
ଟିକେ ଟିକେ ହେଲା, ବୁଝିଗଲା।
ବୁଝା ପଡ଼ିଗଲା ପ୍ରଶ୍ନ। ହଁ, କୁହନ୍ତୁ।
ଆମେ ପ୍ରଥମରୁ କହୁଛୁ, ଏବେ ବି କହୁଛୁ ଯେ ଆପଣ ସମ୍ବିଧାନର ପ୍ରିଏମ୍ବଲକୁ ଏବଂ ସିଟିଜେନ୍ସ ଆକ୍ଟଟାକୁ ମୌଳିକ ଭାବରେ ଭାୟୋଲେଟ୍ କଲେ, ତାକୁ ଉଲ୍ଲଂଘନ କରିକିରି ଧର୍ମ ନାଁରେ ଆମର ଲେଖା ହେଇଛି କାଟେଗୋରିକାଲି ଯେ ଧର୍ମ, ଜାତି, କୌଣସି ସ୍କିନ୍, ଜେଣ୍ଡରକୁ ନେଇ ନାଗରିକତ୍ୱ ଦିଆଯିବ ନାହିଁ। ତେଣୁ ଛଅଟା ଧର୍ମକୁ ଇନକ୍ଲୁଡ କଲ ନାଗରିକତ୍ୱ ଲିଗାଲାଇଜ କରିବା ପାଇଁ, ଦେବା ପାଇଁ, ସେଇଟା ମୁସଲମାନମାନଙ୍କୁ ଯେହେତୁ ଏକ୍ସକ୍ଲୁଡ କରାଯାଇଛି, ସେଇଥିପାଇଁ ଏ ସମସ୍ତ ଭୟାନକ ପ୍ରଶ୍ନ ଆସି ପହଞ୍ଚୁଛି। ଏବଂ ଦେଶ ବିଭାଜନର ଯେଉଁ ଇନକମ୍ପ୍ଲିଟ୍ ଏଜେଣ୍ଡା, ଆମ ଯୁବସାଥୀମାନେ ଯେଉଁ ପଚାରୁଛନ୍ତି, Pakistan is Islamic country, Bharat Hindu ରାଷ୍ଟ୍ର ନାହିଁ। Bharat is a secular country. India reject କଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯେ କୌଣସି ଧର୍ମଭିତ୍ତିକ ରାଷ୍ଟ୍ର ନ କରିବା ପାଇଁ। ଯୋଉଟା ଧର୍ମଭିତ୍ତିକ ରାଷ୍ଟ୍ର କଲା ବି, ସେ ରାଷ୍ଟ୍ରର ଅବସ୍ଥା ବି ଅତି ଶୋଚନୀୟ। ମାୟାମାରର ଯେଉଁ ରୋହିଙ୍ଗ୍ୟା ମାନେ ବର୍ତ୍ତମାନ ବୁଲୁଛନ୍ତି ଶରଣାର୍ଥୀ ହେଇକିରି, ପାକିସ୍ତାନର ଅବସ୍ଥା କହିଲେ ନ ସରେ। ତେଣୁ ହିନ୍ଦୁ ରାଷ୍ଟ୍ର ହେଲେ ଭାରତର ଅବସ୍ଥାର ପରିବର୍ତ୍ତନ ଘଟିବ ନାହିଁ।
ପରିବର୍ତ୍ତନ ଘଟିବ।
ସେକୁଲାରିଜମ ଉପରେ, ସମ୍ବିଧାନ ଉପରେ ଯେହେତୁ ଆଘାତ ଆସିଛି, ଆମେ
Next question.
ଗୋଟିଏ ଉପନ୍ୟାସ ପାଇଁ ଡକ୍ଟର ତସଲିମାକୁ ଲଜ୍ଜା ପାଇଁ ତାଙ୍କୁ ବାଂଲାଦେଶରୁ ବାହାରିବାକୁ ପଡ଼ିଲା।
ସେଇଥିପାଇଁ ପ୍ରଶ୍ନ କରୁଛୁ।
ଏମିତି ତ ପରିସ୍ଥିତି ସାଧାରଣ ଶିକ୍ଷିତ ବର୍ଗର ହେଉଛି, ମାନେ ସାଧାରଣ ବର୍ଗର କ'ଣ ହେଉଥିବ ସେଇଟା ଅନୁମାନ କରିହେବ। ତାପରେ ଆମ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କୁ ମୋର ପ୍ରଶ୍ନ ଯେ ଓଡ଼ିଶାରେ 450 କିଲୋମିଟର ତଟବର୍ତ୍ତୀ ଏରିଆ ଅଛି, ଯେ ସିଏ ଯେଉଁମାନେ ଯେଉଁ ଭିତରକନିକାରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁ ଚିହ୍ନଟ ଗୋଟେ କ୍ୱାଇଟ୍ ଇଣ୍ଡିଆର ନୋଟିସ୍ ପହଞ୍ଚିଥିଲା, Quit ଇଣ୍ଡିଆର ନୋଟିସ୍ ପହଞ୍ଚିଥିଲା, ଯେ ସେମାନଙ୍କ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ନା ଭୋଟ ବ୍ୟାଙ୍କ ପାଇଁ ତାଙ୍କୁ ସେମିତି ପଶ୍ଚିମବଙ୍ଗରେ ଯେମିତି ଚାଲିଛି, ଭୋଟ ବ୍ୟାଙ୍କ ପାଇଁ ବଞ୍ଚେଇ ରଖିବେ?
Quit India. ଲେନିନ ବାବୁ, ଆପଣ ସେମାନଙ୍କୁ ଦେଶ ବାହାରକୁ ଯିବା ପାଇଁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଅତୀତରେ ଦେଇଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇପାରିନଥିଲା ବାଜପେୟୀ ସରକାରଙ୍କ ସମୟରେ।
ଶୁଣନ୍ତୁ, ଶୁଣନ୍ତୁ, ଏସବୁ
ବର୍ତ୍ତମାନ ତାଙ୍କୁ ଦେଶ ବାହାରକୁ ଆପଣ ବାହାର କରିବେ ନା ଭୋଟ ବ୍ୟାଙ୍କ ପଲିଟିକ୍ସରେ ରଖିବେ?
ଯୋଉଠି ଆମେ ବାରମ୍ବାର କହୁଛି, ଯୋଉଠି ଇନଫିଲ୍ଟ୍ରେଟର ଥିବେ ସେ ବାହାର ହବା ଦରକାର, ରାଜ୍ୟ ସରକାର ତାଙ୍କୁ ବାହାର କରିବେ। କିନ୍ତୁ ଯୋଉମାନେ ଆମ ସିଷ୍ଟମ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ଯୋଉମାନେ ଲିଗାଲାଇଜ ହେଇକିରି ଯୋଉମାନେ ଅଛନ୍ତି ଏଇଠି, ସେ ବନ୍ଧୁମାନଙ୍କୁ, ସେ ମୁସଲିମ ଭାଇମାନଙ୍କୁ ସଦାବେଳେ ସ୍ୱାଗତ କରାଯାଇଛି, ଆଜି ମଧ୍ୟ କରାଯିବ। ଆଉ ଆପଣ ମନେ ରଖିଥାନ୍ତୁ, ଯେତେ କନଫ୍ୟୁଜନ, ଯେତେ ଚେଷ୍ଟା କଲେ ବି ଯୋଉ ଠିକ ଜିନିଷଟା ସେଟା ଭୁଲ ହେଇଯିବ ନାହିଁ। ଆଉ ଯୋଉ ଜାଗାରେ ମୁଁ ବାରମ୍ବାର କହୁଛି, ଗୋଟେ ହଉଛି ପରସିକ୍ୟୁଟେଡ ମାଇନରିଟିଜ ଯାହା ଉପରେ ଏ ଆଇନଟି, ଅନ୍ୟପଟେ ହଉଛି ଇନଫିଲ୍ଟ୍ରେଟର ଯାହାଙ୍କୁ ମୁସଲିମ ଭାଇମାନେ ମଧ୍ୟ ସମର୍ଥନ କରନ୍ତି ନାହିଁ। ଆପଣ କଣ ପାଇଁ
ଲେନିନ ବାବୁ, ମତେ ଶେଷ କରିବା ପାଇଁ ପଡ଼ିବ, କିନ୍ତୁ ଆଗକୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆସୁଛି ଲେନିନ ବାବୁ, ଯେ ଆପଣ ନିଷ୍ପତ୍ତି ନେବେ ଯେ ଅନୁପ୍ରବେଶକାରୀ କିଏ, ଧାର୍ମିକ କାରଣରୁ ନିର୍ଯାତିତ ହୋଇ କୋଉମାନେ ଆସିଛନ୍ତି, ଆଉ ପ୍ରକୃତରେ ନାଗରିକ ହେବା ପାଇଁ କିଏ ଯୋଗ୍ୟ।
ନିଶ୍ଚିତ ଭାବେ ଆମେ
ଆଉ ଆ ଭିତରେ ବହୁତ ରାଜନୈତିକ ପ୍ରଶ୍ନ ଅଛି। ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ଦେଶ ଭିତରକୁ ପଶି ଆସିଛନ୍ତି କିନ୍ତୁ ସେମାନଙ୍କର ଆଇନଗତ ବୈଧତା ନାହିଁ, କିନ୍ତୁ ଭୋଟ ବ୍ୟାଙ୍କ ପାଇଁ ବର୍ଷ ବର୍ଷ ଧରି ସବୁ ପାର୍ଟିର ନେତାମାନେ ସେମାନଙ୍କୁ ପୃଷ୍ଠପୋଷକତା କରିଛନ୍ତି। ଏ ଚ୍ୟାଲେଞ୍ଜକୁ ଆପଣ ସାମ୍ନା କରିବେ ଆଉ ପ୍ରକୃତରେ ଓଡ଼ିଶା ଭିତରେ, ଦେଶ ଭିତରେ ରହିବା ପାଇଁ କିଏ ଯୋଗ୍ୟ, ସେ ପ୍ରଶ୍ନର ଏକ ଯୁକ୍ତିସଙ୍ଗତ ସମାଧାନ ପାଇଁ ସାରା ଦେଶ ଅପେକ୍ଷା କରିଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।